Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord, praise the Lord. Udarabani kharaba shabari kalarabani adarabani khalarabana darabana. Urabandalla rabani bara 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 bandalla rabani. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାନି ଖାରବା ଶାକାଲା ରାବାନି ବିରି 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 ବର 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 ବର। ଉରାବନ୍ଦାଲା ରବାନି ବର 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 ବନ୍ଦାଲା ରବଣା ଦର ବନ୍ଦାଲା ରବା। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ସାନ ରବାନି ଖାଲା ରବାନି ଆଦ ରବାନି ଖାରା ବନ୍ଦା ରବା। ସୋ ଗୌରବ ରକ୍ଷଣ ଜୟ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Holy, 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 holy. Holy, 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 holy. Hallelujah, hallelujah, hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ। Holy Lord, Holy Lord, Holy Lord, Holy Lord, Holy Lord. ଉରା ବାବା ଶବାରି ଖାଲା ରବାନି ଆଦା ରବାନି ଖାରା ବନ୍ଦା ରାଜମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ହୋସାନା, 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 ହୋସାନା। ତୁମର ସମସ୍ତ ଅନୁଗ୍ରହ ମଙ୍ଗଳ ଦାନ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ତୁମର ସମସ୍ତ ଉତ୍ତମତା, ବିଶ୍ୱସ୍ତ, ଦୀର୍ଘ ସହିଷ୍ଣୁତା ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, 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 hallelujah. ତୁମେ ଏହି ସୃଷ୍ଟିକର୍ତ୍ତା ପ୍ରଭୁ, ତୁମ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ତୁମ ପୂର୍ବରୁ କୌଣସି ଈଶ୍ୱର ନିର୍ମିତ ନହେଲା ବା ତୁମ ତାରେ ନହିବ। ତୁମେ ଆତ୍ମାରୂପୀ ପରମେଶ୍ୱର, ତେଣୁ ତୁମେ ସର୍ବବ୍ୟାପୀ ଅଟ। ଉଦାରବାନି ଖାର ବର୍ଷା କାରବା। Hallelujah, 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 hallelujah. ତୁମେ ମଧ୍ୟ ସର୍ବଶକ୍ତିମାନ ଓ ସର୍ବଦ୍ରଷ୍ଟା ଅଟ। ଉଦାରବାନି ଖାର ବର୍ଷା କାରବା। ଆଲୁଅ ଏବଂ ଅନ୍ଧକାର ଓ ପ୍ରଭୁ ତୁମ ଦୃଷ୍ଟିରେ ସମାନ ଅଟେ। Hallelujah. Praise the Lord, praise the Lord, praise the Lord. ତୁମେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିଥାଅ। Hallelujah, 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 hallelujah. ଏବଂ ପ୍ରଭୁ ତୁମେ ଡାକିଲେ ଆଉ ପ୍ରଭୁ ସମସ୍ତ ତୁମର ସୃଷ୍ଟି ତୁମର ସମ୍ମୁଖରେ ଆଉ ପ୍ରଭୁ ଉପସ୍ଥିତ ହୁଏ। Hallelujah, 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 hallelujah. ତୁମେ ଆକାଶର ନକ୍ଷତ୍ର ଗଣକୁ ମଧ୍ୟ ନାମ ଧରି ତୁମେ ଡାକିଥାଅ ପ୍ରଭୁ। ସେ ସବୁର ନାମକରଣ ତୁମେ କରିଅଛ। ଉଦାରବାଣୀ ଖାରବତ୍ର, ଯାହାର ସଂଖ୍ୟା ଗଣନା କରାଯାଇ ନପାରେ, ଆଉ ସେ ସବୁର ମଧ୍ୟରୁ ଗୋଟେ ମଧ୍ୟ ଅନୁପସ୍ଥିତ ରୁହେ ନାହିଁ। ତୁମର ପରାକ୍ରମର ପ୍ରଭୁ ଆଉ ଅତ୍ୟଧିକ ପ୍ରବଳତା ହେତୁରୁ ଉଦାରବାଣୀ ଖାର ବର୍ଷାମାନି ଖୁଲାରବାଣୀ ତାରମା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah. ମାତ୍ର ଆମମାନଙ୍କର ଆକୃତି ପ୍ରଭୁ ତୁମେ ତୁମର ହସ୍ତ ପାପୁଲିରେ ଆଙ୍କି ରଖିଅଛ। ହାଲେଲୁୟା। ଧନ୍ୟ, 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 ତୁମ ନାମର ଧନ୍ୟବାଦ। ଆଉ ତୁମର ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ମଧ୍ୟ ଆମମାନଙ୍କୁ ତୁମେ ଧରି ରଖୁଅଛ ପ୍ରଭୁ। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ପାପର ବର୍ତ୍ତନ ଯେ ମୃତ୍ୟୁ, ଓ ପ୍ରଭୁ, ସେ ମୃତ୍ୟୁଦଣ୍ଡ ଶାରୀରିକ ଏବଂ ଆତ୍ମିକ ଭାବରେ ଅର୍ଥାତ୍ ନରକରେ ନିକ୍ଷିପ୍ତ ହେବା ପୂର୍ବରୁ ଆଉ ବର୍ତ୍ତମାନ ମଧ୍ୟ ସମସ୍ତ ମାନବ ଜାତି ପ୍ରତି ଆଉ ପ୍ରଭୁ ତୁମେ ଏକ ସୁଯୋଗର ସମୟ ଦେଇଅଛ। ଆଜି ଗୋଟେ ସୁଯୋଗର ଦିନ ଅଟେ ପ୍ରଭୁ। Hallelujah, hallelujah. ଯେ କେହି ସର୍ବାନ୍ତକରଣରେ ତୁମ ପ୍ରତି ଫେରିବ, ତୁମେ ତାକୁ ଗ୍ରହଣ କରିବ। ତାହାର ପାପ ଧର୍ମକୁ ତୁମେ ସ୍ମରଣ କରିବ ନାହିଁ, ମାତ୍ର ଅନୁଗ୍ରହରେ, ରକ୍ତରେ, ବିଶ୍ୱାସରେ ଏବଂ କର୍ମ ଦ୍ୱାରା ମଧ୍ୟ ଆଉ ତୁମେ ଧାର୍ମିକ ଗଣିତ କରିବ। ତେଣୁ ସେହି ସୁଯୋଗର ସଦ୍ବ୍ୟବହାର ଆମକୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍। सारे सृष्टि के मालिक तुम ही हो, सारे सृष्टि।
ଇଂଲିଶ ବାଇବେଲରେ ଗୀତ ସଂହିତା 44 ପର୍ବର ଗୀତରା ଆଉ କିଙ୍ଗ ଜେମ୍ସ ଭର୍ସନ ଅନୁସାରେ, ଯଦି କାହା ପାଖରେ କିଙ୍ଗ ଜେମ୍ସ ଭର୍ସନ ଥିବ, ସେ କିଙ୍ଗ ଜେମ୍ସ ଭର୍ସନ ଅନୁସାରେ ଏ ଗୀତଟା ଗାଇ ହେବ। ତାକୁ ମୁଁ ଗୋଟିଏ ଖ୍ରୀଷ୍ଟିଆନ ଗୀତର ସ୍ୱରରେ ତାକୁ ମିଶେଇଛି। Psalm 44 in the King James Version. You can sing this song. Oh, clap your hands, all ye people. Shout unto God with the voice of triumph. For the Lord Most High is terrible. He is a great King over all the earth. He shall subdue the people under us and the nation under our feet. He shall subdue the people under us and the nation under our feet. Oh, clap your hands, all ye people. Shout unto God with the voice of triumph. He shall choose out his inheritance for the excellency of Jacob whom he loved. God is gone up with a shout, the Lord with the sound of the trumpet. Sing praise to God, sing praises, sing praises unto our King, sing praises. Sing praise to God, sing praises, sing praises unto our King, sing praises. Oh, clap your hands, all ye people, shout unto God, voice of triumph. The Lord is the King of all the earth. Sing his praises understanding. God reigneth over the Israel. God sitteth upon the throne of his holiness. Princes of the people are gathered together, even the people of the God of Abraham. For the sheep of the earth belong to God. He is greatly exalted. Oh, clap your hands, all ye people. Shout unto God with the voice of triumph. Oh, clap your hands, all ye people. Shout unto God with the voice of triumph. Hallelujah, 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 hallelujah.
Hosanna, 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 hallelujah.
Urabakramaniya daravani kharavakramana daravasya bara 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 bandala raba.
Glory, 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 Joy Jishu, Joy Jishu, hallelujah, glory,
Hallelujah, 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 hallelujah.
Praise the Lord, praise the Lord, praise the Lord, praise the Lord, praise the Lord. Joy Jishu, Joy Jishu, hallelujah, hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hosanna, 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 Hosanna. Glory, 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 glory.
ଶିବର ବର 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 ବର।
Joy, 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 joy. Praise the Lord, hallelujah, hallelujah.
ଶିବିରି ବିରି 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 ବର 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 ବର।
ଓ ପ୍ରଭୁ, ତୁମେ କେବଳ ବାସ ପ୍ରଭୁ,
Holy, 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 holy.
ପ୍ରଭୁ, ସାହାଯ୍ୟ କର। ଜନ ଜୟ Hosanna, Jishu, Jesus, hallelujah.
Hallelujah, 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 hallelujah,
Glory, bara bara nikhara banta
hallelujah, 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 hallelujah.
ସ୍ତୁତି, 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 ଦୟା କର ପ୍ରଭୁ, ଦୟା କର,
Sibara bara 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 bara.
Glory be thy God, hallelujah. ଦୟାକର ପ୍ରଭୁ, ଅନୁଗ୍ରହ କର।
Hallelujah.
ନାମ, ନାମ,
Daramani kharavakramani karavandala ramana daravandala ramana daravandala ramana daravandala ramana.
Hallelujah. Glory, glory, glory. Praise the Lord, praise the Lord, praise the Lord, praise the Lord, praise the Lord.
Hallelujah, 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 hallelujah.
Glory, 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 glory.
Shabara bara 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 bara.
Hosanna, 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 Hallelujah, hallelujah, hallelujah. Glory be thy God, hallelujah.
Dura kala ramani daramana daramandala ramana daramandala rama.
Praise the Lord, praise the Lord, praise the Lord.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Glory, glory, Hosanna, Hosanna, Hosanna. Hallelujah, hallelujah, hallelujah.
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
ଧନ୍ୟ ସେଇ ନାମ, ଯୀଶୁ ନାମ ଧନ୍ୟ, ଯୀଶୁ ନାମ ଧନ୍ୟ।
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
ହାଲେଲୁୟା। ଗ୍ଲୋରି, ଗ୍ଲୋରି। ପ୍ରଭୁ, ତୁମେ ଯେତେବେଳେ କାର୍ଯ୍ୟ କରିଥାଅ ପ୍ରଭୁ, କେହି ତାହା ଅସମ୍ଭବ କରିପାରନ୍ତି ନାହିଁ।
ବର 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 ବର।
ହାଲେଲୁୟା। ଆକାଶ ପୃଥିବୀ ତୁମେ ଯାହା ଇଚ୍ଛା କରିଥାଅ ପ୍ରଭୁ, ତୁମେ ତାହା
Hallelujah, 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 hallelujah.
ରାଜ୍ୟ ବୃଦ୍ଧି କରିବା ପାଇଁ
Praise the Lord, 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 praise the Lord.
Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord.
Hallelujah, hallelujah, hallelujah.
Sabara bara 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 bara.
Hallelujah.
Hallelujah, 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 hallelujah.
ଧନ୍ୟବାଦ, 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 ଧନ୍ୟବାଦ,
Sabara kamania taraba shabara bara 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 bara.
Praise the Lord, praise the Lord.
Oh Lord, have mercy, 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 oh Lord, have mercy.
ଢାଳି ଦିଅ ପ୍ରଭୁ। Hallelujah, hallelujah.
Idurabandala rabani kharavatra mana daraba shabara bara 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 bara.
Glory.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
Biri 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 bara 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 bara.
କାରଣ ପ୍ରଭୁ ଏଇ ବାକ୍ୟ ତୁମେ
Shabara bara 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 bara.
Praise the Lord, praise the Lord, praise the Lord, praise the Lord.
Holy, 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 holy.
Hallelujah, hallelujah, hallelujah. Glory,
Holy, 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 holy.
Hallelujah, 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 hallelujah.
Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟବାଦ,
ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ଶବର ବର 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 ଶବର ବର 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 ବର।
Praise the Lord, praise the Lord.
Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ
ଧନ୍ୟବାଦ, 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 ଧନ୍ୟବାଦ।
ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଉଦାରବାଣୀ ଖାରବନ୍ତ୍ରମଣ କରବନ୍ଦ ସବର ବର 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 ଉଦାରବାଣୀ ଦାରବନ୍ଦ ଦାରବନ୍ଦ ଦାରବନ୍ଦ।
Hallelujah,
Hosanna, Hosanna,
Hallelujah, praise the Lord. Thank you, Jesus.
ଧନ୍ୟ ତୁମ ନାମ ଯୀଶୁ ନାମ ଧନ୍ୟ। Hallelujah.
Glory be your name, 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 glory be your name.
ସବୁ
Praise the Lord, praise the Lord, praise the Lord, praise the Lord.
ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ।
Hallelujah,
Holy, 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 holy. Holy, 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 holy.
Hallelujah.
Holy, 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 holy.
Hallelujah, hallelujah, hallelujah.
Idarabani kharavatrabana darabandala rabana darabandala raba. Praise the Lord. Thank you, Jesus. Thank you, Jesus. Thank you, Jesus. Thank you, Jesus.
Shakarabhatari
Oh Lord, have mercy on us, have mercy on us, have mercy on us, have mercy on us.
Hallelujah, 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 hallelujah.
Idaravani kharavatrabana darabandala raba.
ଧନ୍ୟବାଦ, ଧନ୍ୟବାଦ,
Uravatramana darabandala rabana darabandala raba.
କାର୍ଯ୍ୟ କରିବା ପାଇଁ ସଫା
Urabandala rabana daraba shakala raba.
Hallelujah.
Praise the Lord, praise the Lord, praise the Lord.
Praise the Lord, praise the Lord, praise the Lord.
Joy, Joy, Joy,
Thank you, Jesus. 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 Thank you, Jesus.
Praise
Holy, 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 holy.
Hallelujah.
Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord.
Hallelujah.
Hosanna, glory be your name, glory be your name, glory be your name, glory be your name.
ଧନ୍ୟବାଦ,
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hallelujah.
ଉତାରବାଣୀ ଖାରବତ୍ରମନ କାରବନ୍ଦଲ ରମନ ଦରବନ୍ଦଲ ରମନ।
ମଧ୍ୟ କଷ୍ଟସାଧ୍ୟ
Hallelujah, hallelujah, hallelujah,
କଷ୍ଟସାଧ୍ୟ ହୁଏ ପ୍ରଭୁ। Hallelujah.
hallelujah, hallelujah, hallelujah.
ବାକ୍ୟ ସେବନ କରିବେ।
Samani kharabatramana karaba shabara bara bara ba. Urabatramana darabandala rabana daraba shabara bara bara ba.
Hallelujah.
Praise the Lord. Thank you, Jesus.
Hallelujah.
ସୁମଧୁର ସୁରେ ଯୀଶୁଙ୍କ ମହିମା ଗାଅ, ମହିମା ଗାଅ ହେ। ସୁମଧୁର ସୁରେ ଯୀଶୁଙ୍କ ମହିମା ଗାଅ, ମହିମା ଗାଅ ହେ। କରିଥିଲୁ ସକଳ ସହାୟତା ନ ଘେନି, କରିଥିଲୁ ସକଳ ସହାୟତା ନ ଘେନି, ଉଦ୍ଧାରିଲେ ପ୍ରଭୁ ପ୍ରାର୍ଥନା କର।
ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏହି ପ୍ରାର୍ଥନା ପାଇଁ ଧନ୍ୟବାଦ, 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 ଧନ୍ୟବାଦ। ତୁମ ନିକଟବର୍ତ୍ତୀ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା ରୀତା ବାବା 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 ଓ ବାବା ନି ନାରା ବାବା ରୀତା କାକା ଟିକା ମାମା ନି ନାରା ବାବା ବା। ତୁମର ପ୍ରଶଂସା ଗୌରବ କରିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କ ଦେବ। ତୁମେ ଯିଏ ଅଛ ସେ ଅଛ, କେଉଁ ପରିବର୍ତ୍ତନ ନାହିଁ। ହାଲେଲୁୟା ରି ବାବା ବା। ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ କଦାପି ଲୋପ ପାଇବନି। ସେଇ ବାକ୍ୟ ସଙ୍ଗେ ନେଇ ଚାଲେ ଆମକୁ ସାହାଯ୍ୟ କର, ଦୟା କର। ହାଲେଲୁୟା ରୀତା ବାବା ବାବା। ଆତ୍ମିକ ମନ କର, ଆତ୍ମାରେ ପୂର୍ଣ୍ଣ କର। 360 100 ଗୁଣ ବଢ଼ିବା ପାଇଁ ସାହାଯ୍ୟ କର। ହାଲେଲୁୟା ରୀତା ବାବା ବାବା। ଉମା ବାଣୀ ନାରା ବାବା ରୀତାରା ବାବା। ପାପ ଦୋଷ ରକ୍ତ ଧୋଇ ପରିଷ୍କାର କର। ଦେହ ମନ ପ୍ରାଣ ଶରୀର ତୁମ ସେ ପାଦ ତଳେ ସମର୍ପଣ କରୁଅଛି। ଶତ୍ରୁ ଶୈତାନକୁ ତୁମ ପାଦ ତଳେ ଦିଅ। ପାପ କ୍ଷମା ରୋଗ ସୁସ୍ଥ କରି ପରମେଶ୍ୱର। ହାଲେଲୁୟା ନୀତା ବାବା ବାବା। ଶତ୍ରୁ ଗୋଟେ ରାସ୍ତାରେ ଆସିଲେ ସାତ ରାସ୍ତାରେ ପଳେଇଯାଏ। ସେଥିପାଇଁ ମହାନାମକୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ହଉ ଯୀଶୁ, ଦୟା କର, ଦୟା କର। ସବୁ ଅବସ୍ଥା ତୁମେ ଧରିଥାଅ, ତୁମେ ଛାଡ଼ିବନି କି ପରିତ୍ୟାଗ କରିବନି। ପଡ଼ିଗଲେ ତୁମେ ଉଠେଇଥାଅ, ନ ପଡ଼ିଲେ ତୁମେ ଧରିଥାଅ। ତୁମେ କହିଛ ପ୍ରଥମ ସ୍ଥାନ ତୁମକୁ ଦେଲେ ତୁମେ ସମସ୍ତ ବିଷୟ ଯୋଗେଇଥାଅ। ସେଥିପାଇଁ ମହାନାମକୁ ଧନ୍ୟବାଦ। ସେଇ ପ୍ରାର୍ଥନା ଜୀବନ ଦିଅ। ଦାନିଏଲ ଦିନକୁ ତିନିଥର ଆଣ୍ଠେଇ ପ୍ରାର୍ଥନା କରିଥିଲେ, ସେଇ ପ୍ରାର୍ଥନା ଜୀବନ ଦିଅ। ହାଲେଲୁୟା ରୀତା ବା। ସେଇ ପ୍ରାର୍ଥନା କେତେ ଗୁଣା ବଢ଼ି ଶୀତଳ ହେଇଯାଉଛି। ହେ ପ୍ରଭୁ ଯୀଶୁ, ତୁମେ ଦୟା କର। ଯୀଶୁ ନାମରେ ଦୟା କର, ଦୟା କର। ତୁମ ସନ୍ତାନ ମାନେ ଯେତେବେଳେ ଦୁର୍ବଳ, ତୁମେ ସେତେବେଳେ ଛୁଇଁ ତୁମେ ବଳ ଦେଇଥାଅ, ଶକ୍ତି ଦେଇଥାଅ। ହାଲେଲୁୟା ରୀତା ବାବା ବାବା। ଉମା ମାନି ନାରା ବାବା ବା। ତୁମେ ଘୁମେଇ ନଥାଅ, ନିଦ୍ରା ଯାଇନଥାଅ, ବାହାର ଭିତରେ ଆସି ରକ୍ଷା କରିଥାଅ। ସେଥିପାଇଁ ମହାନାମକୁ ଧନ୍ୟବାଦ। ଉମା ମାନି ନାରା ବା। ତୁମେ କହିଛ ଯିଏ ମୋର ସେବା କରେ ତାକୁ ଅନ୍ନ ଜଳ ପରେ ଆଶୀର୍ବାଦ କରିଥାଅ, ରୋଗ ଦୂର କରିଥାଅ। ସେଥିପାଇଁ ମହାନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା ନୀତା ବାବା ଉମା ବାଣୀ ନାରା ବାବା ବାବା। ଯେଉଁମାନଙ୍କ ଦେହ ଅସୁସ୍ଥ, ତୁମେ ସେମାନଙ୍କର ନାମ ଜାଣିଅଛ, ତୁମକୁ ସୁସ୍ଥତା ଦିଅ। ତୁମର ବାକ୍ୟ ପଢ଼ି ତୁମେ ଆରୋଗ୍ୟତା ଦିଅ। ହାଲେଲୁୟା ନୀତା ବାବା ଉମା ବାଣୀ ନାରା ବାବା ରୀତାରା ବାବା ବାବା। ହଉ ଯୀଶୁ, ତୁମ ସଙ୍ଗରେ ଅଛ, ହୃଦୟରେ ଅଛ। ସେଥିପାଇଁ ମହାନାମକୁ ଧନ୍ୟବାଦ। ଉମା ବାଣୀ ନାରା ବାବା। ଏ ଦେଶବାସୀ, ସହରବାସୀ, ରାଜ୍ୟବାସୀ ଦୟା କର। ଏ ଦେଶର କେତେ ପରିସ୍ଥିତି ଜଟିଳ, ତାକୁ ଯେ ତୁମେ ଜାଣିଛ ପ୍ରଭୁ। ତୁମକୁ ଲକ୍ଷ୍ୟ କରି ଚାଲିବା ପାଇଁ ଆମକୁ ସାହାଯ୍ୟ କର। ସମସ୍ତେ ଫେରନ୍ତୁ, ପ୍ରତ୍ୟେକ ତୁମକୁ ଚିହ୍ନନ୍ତୁ, ଜାଣନ୍ତୁ, ତୁମଠାରେ ଆଣ୍ଠୁ କରନ୍ତୁ, ପ୍ରଭୁ ଯୀଶୁ ସ୍ୱୀକାର କରନ୍ତୁ। ଆଉ ସମୟ ନାହିଁ ପ୍ରଭୁ, ତୁମେ କେଉଁ ସମୟରେ ଆସିବ ପ୍ରଭୁ। ହାଲେଲୁୟା ରେ ବାବା। ପ୍ରତ୍ୟେକ ସେ ଜୀବନ ପୁସ୍ତକରେ ନାମ ଲେଖାଥାଉ। ହାଲେଲୁୟା ରୀତା ବାବା ଉମା ବାଣୀ ନାରା ବାବା ରୀତା ନାମ ମାନି ନାରା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। ହାଲେଲୁୟା ରୀତା ବାବା। ଆମେ ତୁମ ସନ୍ତାନ ପ୍ରଭୁ, ତୁମେ ଆମକୁ ସୃଷ୍ଟି କରିଅଛ, ରକ୍ତ କିଣିଅଛ, ବିଶେଷ ମୂଲ୍ୟରେ କିଣିଅଛ। ଆମେ ନିଜ ନିଜର ନୁହେଁ। ହାଲେଲୁୟା ନୀତା ବାବା ବାବା ନିନା ବାବା ବାବା ବିତାରା ବାବା ଟିକା ଉମା ମାନି ନା ଓଟେ ନ୍ୟାତି କାକାରି ତାରା ବାବା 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 ବାବା। ହଉ ଯୀଶୁ, ତୁମେ ଦୟା କର। ତୁମ ପାଦ ତଳେ ବସିଲେ କେତେ ଶାନ୍ତି, ଆନନ୍ଦ, ମୁକ୍ତି ପ୍ରଭୁ। ମନର କଥା ଭାଙ୍ଗି କହିଥାଉ, କହିବା ପୂର୍ବରୁ ସ୍ୱର୍ଗସ୍ଥ ପିତା ସବୁ ଜାଣନ୍ତି ପ୍ରଭୁ। ସେଥିପାଇଁ ମହାନାମକୁ ଧନ୍ୟବାଦ। ମଣିଷ ତ ଜୀବନରେ ଦୁଃଖ ସୁଖ ପାଖେ ପାଖେ ଥାଏ, ତାରି ଭିତରେ ତୁମେ କଡ଼େଇ ଚଳେଇ ନେଇଥାଅ। ସେଥିପାଇଁ ମହାନାମକୁ ଧନ୍ୟବାଦ। ଉମା ମା ନିନେ ନାରା ଇରା ବାବା ବାବା। ହଉ ଯୀଶୁ, ଦିଅ। ଆଉ ସୁସ୍ଥତା କେଉଁଠାରୁ? ତୁମଠାରୁ ଆସେ। ଆଉ ତୁମେ କହିଛ, ମୋ ଠାରେ ବିଶ୍ୱାସ କର, ନିଜେ ବିଶ୍ୱାସରେ ହୁଅ। ସେଇ ବିଶ୍ୱାସ ତୁମଠାରେ ପ୍ରଭୁ। ଯିଏ ତୁମଠାରେ ଶରଣ ନେଇଥାଏ, ଆଉଜିଥାଏ, ତୁମେ ତାର ପ୍ରାର୍ଥନା ଶୁଣିଥାଅ, ଉତ୍ତର ଦେଇଥାଅ, ତୁମେ ଅଜ୍ଞାତ ମହତ ଦୁଷ୍କର ସାଧନ କରିଥାଅ। ସେଥିପାଇଁ ମହାନ ଧନ୍ୟ ବାବା ଉବା ବାନି ନାରା ବାବାନି ତାରା ବାବା ବା ପ୍ରଭୁ ଯୀଶୁ ଦୟା କର। ଆମେ ଯେତେ ଜଣ ବସିଛୁ, ଅନଲାଇନରେ ଯେତେ ଜଣ ବସିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଯେଉଁମାନେ ଆସିନାହାନ୍ତି ସମସ୍ତେ ଦୟା କର। ହାଲେଲୁୟା ରିଟା ବା ଦାସ ଯୋଉ ବାକ୍ୟ ଦେଉ ତାକୁ ହୃଦୟ ରଖି କାର୍ଯ୍ୟ କରିବା କରିବ, ତା 30, 60, 100 ଗୁଣ ଫଳିବା ପାଇଁ ପାରିବ। ତେଣୁ ତୁମେ ସାହାଯ୍ୟ କର, ଦୟା କର। ହାଲେଲୁୟା ରିଟା ବାବା ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ। ଯାହା ମାଗିନି ତା ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଦ୍ୱିତୀୟ ବଂଶାବଳୀ 16 ପର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପଢ଼ୁଛି, 14 ପଦ ଯାଏ। ଯିହୁଦାର ରାଜା ଆସାଙ୍କ ନିକଟକୁ କାହାରିକି ଯିବା ଆସିବାକୁ ନ ଦେବା ପାଇଁ ଇସ୍ରାଏଲର ରାଜା ବାସା ଆସାଙ୍କର ଅଧିକାରର 36 ବର୍ଷରେ ଯିହୁଦା ବିରୁଦ୍ଧରେ ଯାତ୍ରା କରି ରାମାନଗର ଦୃଢ଼ କଲେ। ତହିଁରେ ଆସା ସଦାପ୍ରଭୁଙ୍କ ଗୃହ ଓ ରାଜଗୃହର ଭଣ୍ଡାରରୁ ରୂପା ଓ ସୁନା ଆଣି ଦମେଶକ ନିବାସୀ ଅରାମର ରାଜା ବିନ୍ ହଦଦ ନିକଟକୁ ପଠାଇ ଏହି କଥା କହିଲେ, ମୋ ପିତା ଓ ତୁମ ପିତାଙ୍କ ମଧ୍ୟରେ ଯେପରି ନିୟମ ଥିଲା, ସେହିପରି ତୁମ୍ଭ ମୋ ମଧ୍ୟରେ ଅଛି। ଦେଖ, ମୁଁ ତୁମ୍ଭ ନିକଟକୁ ରୂପା ଓ ସୁନା ପଠାଇଲି। ଯାଅ, ଇସ୍ରାଏଲର ରାଜା ବାସା ସଙ୍ଗେ ତୁମ୍ଭର ଯେଉଁ ନିୟମ ଅଛି ତା ଭାଙ୍ଗିଦିଅ, ତହିଁରେ ସେ ମୋ ନିକଟରୁ ପ୍ରସ୍ଥାନ କରିବ। ଏଥିରେ ବିନ୍ ହଦଦ ଆସା ରାଜାଙ୍କର କଥାରେ ମନୋଯୋଗ କରି ଆପଣା ସେନାପତିମାନଙ୍କୁ ଇସ୍ରାଏଲ ନଗର ବିରୁଦ୍ଧରେ ପଠାଇଲା। ତେଣୁ ସେମାନେ ଇୟୋନ ଓ ଦାନ ଓ ଆବେଲ ମଇମ ଓ ନପ୍ତାଲିର ସମସ୍ତ ଭଣ୍ଡାର ନଗର ପରାସ୍ତ କଲେ। ତହିଁରେ ବାସା ଏହି କଥା ଶୁଣି ରାମାନଗର ଦୃଢ଼କରଣରୁ କ୍ଷାନ୍ତ ହୋଇ ଆପଣା କାର୍ଯ୍ୟ ସ୍ଥଗିତ ରଖିଲା। ତେବେ ଆସା ରାଜା ସମଗ୍ର ଯିହୁଦାର ଲୋକଙ୍କୁ ନେଲେ। ପୁଣି ବାସା ଯେଉଁ ପ୍ରସ୍ତର ଓ କାଷ୍ଠରେ ରାମାନଗର ନିର୍ମାଣ କରିଥିଲା, ତାହା ସବୁ ସେମାନେ ବୋହି ନେଇଗଲେ। ଆଉ ତଦ୍ୱାରା ସେ ଗେବା ଓ ମିସ୍ପା ନଗର ଦୃଢ଼ କଲେ। ସେ ସମୟରେ ହନାନୀ ଦର୍ଶକ ଯିହୁଦାର ରାଜା ଆସାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲ। ହେତୁ ଅରାମୀୟ ରାଜ୍ୟର ସୈନ୍ୟ ତୁମ୍ଭ ହସ୍ତରୁ ବଞ୍ଚିଗଲେ। କୁଶୀୟ ଓ ଲୁବୀୟମାନେ ଅପାର ଅପାର ରଥ ଓ ଅଶ୍ୱାରୂଢ଼ ସହିତ କି ଏକ ମହାସୈନ୍ୟ ନଥିଲେ। ତଥାପି ତୁମେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାରୁ ସେ ତୁମ୍ଭ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼େ। ଏ ବିଷୟରେ ତୁମ୍ଭେ ଅଜ୍ଞାନର କାର୍ଯ୍ୟ କରିଅଛ, ଏଣୁ ଏହି ସମୟଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ। ସେତେବେଳେ ଆସା ସେହି ଦର୍ଶକ ପ୍ରତି କ୍ରୁଦ୍ଧ ହୋଇ ତାହାକୁ କାରାଗାରରେ ରଖିଲେ, କାରଣ ଏହି କଥା ସକାଶୁ ସେ ତାହା ଉପରେ କୋପାନ୍ୱିତ ହୋଇଥିଲେ। ଆଉ ସେହି ସମୟରେ ଆସା କେତେକ ଲୋକ ପ୍ରତି ଦୌରାତ୍ମ୍ୟ କଲେ। ଦେଖ, ଏ ଆସାଙ୍କର ଆଦ୍ୟନ୍ତ କ୍ରିୟାର ବୃତ୍ତାନ୍ତ ଯିହୁଦାର ଓ ଇସ୍ରାଏଲର ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ଅଛି। ଆସା ଆପଣା ଅଧିକାରର 39 ବର୍ଷରେ ପାଦରୋଗଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଆଉ ଆସା ଆପଣା ଅଧିକାରର 41 ବର୍ଷରେ ପ୍ରାଣତ୍ୟାଗ କରି ଆପଣା ପିତୃଗଣ ସହିତ ଶୟନ କଲେ। ଆଉ ସେ ଦାଉଦ ନଗରରେ ଆପଣା ପାଇଁ ଯେଉଁ କବର ଖୋଳିଥିଲେ, ତାଙ୍କର ସେହି କବରରେ ଲୋକମାନେ ତାଙ୍କୁ କବର କଲେ ଓ ଗନ୍ଧବଣିକର ପ୍ରକ୍ରିୟାରେ ପ୍ରସ୍ତୁତ ନାନା ପ୍ରକାର ସୁଗନ୍ଧି ଦ୍ରବ୍ୟରେ ପୁଣି ଶଯ୍ୟାରେ ତାଙ୍କୁ ଶୁଆଇଲେ ଓ ତାଙ୍କ ନିମନ୍ତେ ସେମାନେ ଅତି ବଡ଼ ଦାହ କଲେ। ଗୋଟିଏ ବିଷୟ ଏଥିରୁ ଆମକୁ ଲକ୍ଷ୍ୟ କରିବାକୁ ହେବ ବା ଶିକ୍ଷା କରିବାକୁ ହେବ ବା ଚେତନା ଗ୍ରହଣ କରିବାକୁ ହେବ, ତାହା ହେଲା ଯଦି ଆମେ ବିଶ୍ୱାସରେ ଚାଲୁ ତାହେଲେ ଆମେ ପଛଘୁଞ୍ଚା ଦେଇପାରିବା ନାହିଁ। ଯେକୌଣସି ଲୋକ ବିଶ୍ୱାସରେ ଚାଲେ ପ୍ରଭୁଙ୍କ ଉପରେ ନିର୍ଭର କରି ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ଉପରେ ଆମେ ନିର୍ଭର କରିପାରିବା। ଆଉ ଧର୍ମଶାସ୍ତ୍ର ଅନୁସାରେ ବିଶ୍ୱାସ କରିବା ଦ୍ୱାରା ଆମେ ଲଜ୍ଜିତ ହେବା ନାହିଁ, ବରଂ ଈଶ୍ୱରଙ୍କର ମହିମା ଦେଖିବା। ଆଉ ଏହିପରି ଲୋକମାନେ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ବିଶ୍ୱାସରେ ଚାଲନ୍ତି, ଯଦି ସେମାନେ ପଛଘୁଞ୍ଚା ଦିଅନ୍ତି ତାହେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ, ତାଙ୍କ ପ୍ରତି ସମସ୍ୟା ଆସିବ। ଆଉ ତାହା ପ୍ରଭୁଙ୍କ ଆଡ଼ୁ ମଧ୍ୟ ତାହା ହୋଇପାରେ। ଆଉ ସେଇ ସମସ୍ୟା ଅତି ଗୁରୁତର ହେବ, ସେଥିରୁ ଆଉ ଉଦ୍ଧାର ପାଇବା କଷ୍ଟକର ହେବ। ଏ ଆସା ରାଜାଙ୍କର କଥା ଠିକ ସେପରି ହେଲା। ଇଏ ଜଣେ ଉତ୍ତମ ଲୋକ ଥିଲେ ବା ଜଣେ ଧାର୍ମିକ ଲୋକ ଥିଲେ, କାରଣ ଏପରି ଭାବରେ ଆଉ ଲେଖା ଅଛି ସେଇ 14 ପର୍ବରେ, ଦ୍ୱିତୀୟ ବଂଶାବଳୀ 14 ପର୍ବ ତାର 2 ପଦରେ, ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ। ତେଣୁ ନିଶ୍ଚୟ ସେ ଜଣେ ଧାର୍ମିକ ଲୋକ ଥିଲେ। ତାଙ୍କର ଆରମ୍ଭ ଭଲ ହେଲା, ମାତ୍ର ଶେଷ ଖରାପ ହେଇଗଲା। ଏପରି ଅନେକଙ୍କ ଜୀବନରେ ଘଟିଥାଏ, ବାଇବେଲରେ ମଧ୍ୟ ତାର ଦୃଷ୍ଟାନ୍ତ ଅଛି। ଯେପରିକି ଆଉ ଦାଉଦଙ୍କର ପୁତ୍ର ଯେ ସଲମନ ରାଜା, ତାଙ୍କର ମଧ୍ୟ ଆରମ୍ଭ କେତେ ଭଲ, କେତେ ଉତ୍ତମ, ମାତ୍ର ଶେଷ ଆଉ ଆରମ୍ଭ ଯେପରି ବହୁତ ଉତ୍ତମ ଥିଲା, ତାଙ୍କର ଶେଷ ସମୟ ସେହିପରି ତାର ବିପରୀତ ଭାବରେ ବହୁତ ଖରାପ ବା ମନ୍ଦ ହେଇଗଲା। ପ୍ରଭୁ ତାଙ୍କୁ କଥା କହିଲେ ମଧ୍ୟ ସେ ଶୁଣି ପାରିଲେ ନାହିଁ, ସେ ଗ୍ରହଣ କରିପାରିଲେ ନାହିଁ। ଆଉ ପ୍ରଭୁ କ୍ରୋଧ କଲେ ଏବଂ ସଲମନଙ୍କର ପିତା ଯେ ଦାଉଦ, ତାଙ୍କ ସମୟରେ ସମସ୍ତ ଇସ୍ରାଏଲ ଦେଶ ଏକ ଥିଲା, ମାତ୍ର ଆଉ ସଲମନଙ୍କ ପରେ ତାଙ୍କର ପୁତ୍ର ରିହବିୟାମ ରାଜା ହେବା ସମୟରେ ତାହା ବିଭକ୍ତ ହେଇଗଲା। ଇସ୍ରାଏଲ ଏବଂ ଯିହୁଦା ଏହିପରି ଭାବରେ ଦୁଇଟି ରାଜ୍ୟରେ ତାହା ବିଭକ୍ତ ହେଲା। ଆମମାନଙ୍କୁ ନିତାନ୍ତ ଏ ସମସ୍ତ ବିଷୟ ଗୁଡ଼ାକ ବହୁତ ଆଉ ଗୁରୁତର ଭାବରେ ଆମମାନଙ୍କୁ ହୃଦୟକୁ ନେବାକୁ ହବ। କିପରି ଲୋକମାନେ କେତେ ଉଚ୍ଚରେ ଥାଇ କେତେ ତଳକୁ ଚାଲିଗଲେ, ଆଉ ତାର ପ୍ରତିକାର ମଧ୍ୟ ନଥିଲା। ସାଉଲଙ୍କର ବିଷୟରେ ମଧ୍ୟ, ସେ ବି ଯୋଉ ଇସ୍ରାଏଲର ପ୍ରଥମ ରାଜା ଥିଲେ, ଆରମ୍ଭ କେତେ ସୁନ୍ଦର ହେଲା। ତାଙ୍କ ବାପାଙ୍କର ଗଧ ହଜି ଯାଇଥିବା ହେତୁରୁ ସେ ଜଣେ ତାଙ୍କ ଗୃହର ଜଣେ ଦାସକୁ ଧରି ଖୋଜିବା ପାଇଁ ଗଲେ। ଆଉ ସେହି ସମୟରେ ସାମୁଏଲ ଭବିଷ୍ୟତ ବକ୍ତା ତାଙ୍କର ଆଉ ସେ ତାଙ୍କ ସାକ୍ଷାତ କରି ତାଙ୍କ ମସ୍ତକରେ ତୈଳ ଢାଲି କହିଲେ, ତୁମେ ଇସ୍ରାଏଲର ରାଜା ହେବ, ତା ପୂର୍ବରୁ କେହି ରାଜା ନଥିଲେ। ଆଉ ପ୍ରଭୁଙ୍କର ଆତ୍ମା, ସଦାପ୍ରଭୁଙ୍କର ଆତ୍ମା ତାଙ୍କ ଉପରକୁ ଆସିଲେ, ସେ ଭାବବାଣୀ କହିଲେ। ଲୋକମାନଙ୍କ ମଧ୍ୟରେ ଗୋଟିଏ କଥା ପ୍ରଚଳିତ ହେଲା, ସାଉଲ କଣ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଜଣେ? ଏହିପରି ଭାବରେ ପ୍ରଭୁ ତାଙ୍କର ସଙ୍ଗେ ରହିଲେ ଆଉ ସେ ଯୁଦ୍ଧରେ ମଧ୍ୟ ଜୟ କରିବାକୁ ଲାଗିଲେ। ମାତ୍ର ଶେଷରେ ତାଙ୍କର ପତନ ଆଉ କିପରି ହେଲା, କେତେ ଭୟଙ୍କର ହେଲା, ଆଉ କେତେ ତଳକୁ ସେ ଚାଲିଗଲେ। ସେହିପରି ଭାବରେ ସାମସନଙ୍କ କଥା, ଏମାନେ ବିଶିଷ୍ଟ ବିଶିଷ୍ଟ ଲୋକମାନେ, ଟପ୍ ବାଇବେଲ କ୍ୟାରେକ୍ଟର୍ସ, ତାଙ୍କର ବି ଆରମ୍ଭ କିପରି ହେଲା? ସଦାପ୍ରଭୁଙ୍କର ଆତ୍ମା ସାମସନଙ୍କୁ ଆକ୍ରାନ୍ତ କଲେ, ମାତ୍ର ଶେଷରେ ଆଉ ତାଙ୍କର ପତନ କିପରି ହେଲା? ସଦାପ୍ରଭୁ ସାମସନଙ୍କୁ ତ୍ୟାଗ କଲେ ଲେଖା ହେଇଛି। ଆଉ କି ପ୍ରକାର ଦୁଃଖ ଯନ୍ତ୍ରଣା ତାଙ୍କ ପ୍ରତି ଘଟିଲା, ସେ ଆଉ ଉଠି ପାରିଲେ ନାହିଁ। ଏହିପରି ଅନେକଙ୍କ ବିଷୟରେ ଆମେ ଜାଣୁ। ପ୍ରଭୁ ଯୀଶୁ ଯେତେବେଳେ ଦ୍ୱାଦଶ ଶିଷ୍ୟ ମନୋନୀତ କଲେ, 1200 ନାହିଁ, 12 ସହସ୍ର ନାହିଁ, ମାତ୍ର କେବଳ 12। ସେମାନଙ୍କ ଭିତରେ ଯିହୁଦା ଥିଲା। ଆଉ ସେ କିପରି ବିନାଶର ସନ୍ତାନ ହେଲା, ଶୟତାନ ତାକୁ ସମ୍ପୂର୍ଣ୍ଣ ଅଧିକାର କରିନେଲା। ଆଉ ସେ ପ୍ରଭୁ ଯୀଶୁଙ୍କୁ ଆଉ ସେ ଆଉ ଆପଣା ସୃଷ୍ଟିକର୍ତ୍ତା ତ୍ରାଣକର୍ତ୍ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ସେ ମଧ୍ୟ ଉଠି ପାରିଲା ନାହିଁ। ଏପରି ଅନେକ ଲୋକଙ୍କ କଥା ଅଛି। ଆଉ ବର୍ତ୍ତମାନ ମଧ୍ୟ ଆଉ ଆମେ ଜାଣୁଛୁ, ଇଚ୍ଛା କଲେ ଆମେ ବୁଝିପାରିବା, ଜାଣିପାରିବା ଯେ ଏପରି ଲୋକମାନେ ଯେଉଁମାନେ ବହୁତ ଭଲରେ କାର୍ଯ୍ୟ ଧର୍ମ ଜୀବନ ଆରମ୍ଭ କରିଥିଲେ, ସେମାନଙ୍କର ଶେଷ ବହୁତ ଖରାପ ହେଇଛି। ଏଥିପାଇଁ ଆମମାନଙ୍କୁ ସାବଧାନ ହେବାକୁ। ବାଇବଲରେ ଯେଉଁ ଗୋଟେ ଶବ୍ଦ କେତେ ଥର ଲେଖା ହେଇଛି, ସାବଧାନ ହୁଅ, ଆପଣା ବିଷୟରେ ସାବଧାନ ହୁଅ। ଯଦି ସାବଧାନ ନ ହେବା, ତେବେ ଆମମାନଙ୍କର ମଧ୍ୟ ପତନ ହେବ। ଆଉ ଗୋଟିଏ ସ୍ଥାନରେ ଲେଖା ହେଉଛି, ପ୍ରଭୁ ଯୀଶୁ କହିଲେ ଗୋଟେ ଦୃଷ୍ଟାନ୍ତ ଦେଇ, ତାର ପତନ ଭୟଙ୍କର ହେଲା। ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି ନାହିଁ, କେବଳ ଶ୍ରୋତା ହୁଅନ୍ତି ମାତ୍ର କର୍ମକାରୀ ହୁଅନ୍ତି ନାହିଁ, ଗୋଟିଏ ସମୟରେ ସେମାନଙ୍କର ପତନ ଆସିବ ଆଉ ସେ ପତନ ଭୟଙ୍କର ହେବ। ମାତ୍ର ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି, କେବଳ ଶ୍ରୋତା ନ ହୋଇ ତାର କର୍ମକାରୀ ହୁଅନ୍ତି, ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଆଉ ପ୍ରଭୁଙ୍କର ଧନ୍ୟବାଦ ହେଉଛି। ଏଥିପାଇଁ ଉପଦେଶ 7 ପର୍ବର 8 ପଦରେ ଲେଖା ଅଛି, କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ଭଲ। ଏଇଟା ମୁଁ ଅତି ଗୁରୁତର ଭାବରେ ମୋର ହୃଦୟ ଭିତରକୁ ନେଇ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ ପ୍ରତ୍ୟେକ ଦିନ ମୁଁ ପ୍ରାର୍ଥନା କରେ, ଯେପରି ମୁଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିବି, ମରଣ ପର୍ଯ୍ୟନ୍ତ ମୁଁ ବିଶ୍ୱସ୍ତ ରହିବି। ବସିକି ବା ଆଣ୍ଠେଇକି, ହାତ ଦୁଇଟି ଉପରକୁ ଉଠେଇ ଉବୁଡ଼ ହେଇ ଆଣ୍ଠୁ ପାତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ମୋତେ ସାହାଯ୍ୟ କର, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ମୁଁ ଯେପରି ପରିତ୍ରାଣ ପାଇବି, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହୋଇ ଜୀବନର ମୁକୁଟ ପ୍ରାପ୍ତ ହେବି ଏବଂ ଯେଉଁଦିନ ହିସାବ ଦେବାକୁ ପଡ଼ିବ ସେଇଦିନ ଆଉ ଏହିପରି ଭାବରେ ମୁଁ ହିସାବ ଦେବି, ଯଦ୍ୱାରା ତୁମେ କହିବ ତୁମ ମୁଖରେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ତୁମକୁ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହୁଅ। ଏପରି ପ୍ରାର୍ଥନା ଆହୁରି ଅନେକ ଆଉ ଭାବରେ ମୁଁ ପ୍ରାର୍ଥନା କରେ, ଯେପରି ମୁଁ ମୋର ଧର୍ମ ଜୀବନରେ ସ୍ଥିର ରହିବି, ଆଦ୍ୟ ପ୍ରେମରେ ସ୍ଥିର ରହିବି। କାରଣ ପ୍ରଭୁ ତାହା ଚାହାନ୍ତି। ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ ଯଦି ତଳକୁ ଆମମାନଙ୍କର ଆସେ, ଉପରେ ଥିଲୁ ତଳକୁ ଆସେ, ପ୍ରଭୁ ଖୁସି ହୁଅନ୍ତି ନାହିଁ। ତୁମ ବିରୁଦ୍ଧରେ ଆମର କଥା ଅଛି ବୋଲି ଲେଖା ଅଛି। ପ୍ରଭୁ ଯୀଶୁ କହନ୍ତି ସ୍ୱୟଂ, ଆଉ ସେ ସମୟ ସୁଯୋଗ ଦିଅନ୍ତି। ଆଉ ତୁମେ ତୁମର ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ତେଣୁ କେଉଁଠାରୁ ତୁମର ପତନ ହେଲା ତାକୁ ସ୍ମରଣ କର, ମନ ପରିବର୍ତ୍ତନ କର, ଆଦ୍ୟ କର୍ମ ସବୁ କର, ନଚେତ ତୁମର ପ୍ରଦୀପ ଆମେ ତୁମ ନିକଟକୁ ଆସୁ ସ୍ଥାନ ଘୁଞ୍ଚେଇ ଦେବୁ। ତେଣୁ ମୁଁ ପ୍ରାର୍ଥନା କରେ ପ୍ରଭୁ, ଯେପରି ମୁଁ ଆଦ୍ୟ ପ୍ରେମରେ ସ୍ଥିର ରହିବି। ଯଦି ମୋର କୋଉଠୁ ପତନ ହେଇଥିବ, ତାହେଲେ ସ୍ମରଣ କରି ମନ ପରିବର୍ତ୍ତନ କରି ଯେପରି ମୁଁ ଆଦ୍ୟ କର୍ମ ସବୁ କରିବି, ମୋତେ ସାହାଯ୍ୟ କର। ଆଉ ଏଇ ପ୍ରାର୍ଥନା ମୁଁ ଏପରି ପ୍ରାର୍ଥନା ମୁଁ ପ୍ରତ୍ୟେକ ଦିନ କରେ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ। ଆପଣମାନେ କ'ଣ ପ୍ରାର୍ଥନା କରୁଛନ୍ତି, କିପରି କରୁଛନ୍ତି, ତାହା ମୁଁ ଜାଣେ ନାହିଁ। ଏପରି କରିବା ନିହାତି ଆବଶ୍ୟକ। ଆଉ ବହୁତ ଖାଲି ପ୍ରାର୍ଥନା କରିଦେଲେ, କର୍ତ୍ତବ୍ୟ ଦୃଷ୍ଟି କରିଦେଲେ ଯଥେଷ୍ଟ ନାହିଁ। ତାପରେ ସାବଧାନ ହେବାକୁ ଅଛି। ବାରମ୍ବାର ଆମମାନଙ୍କ ଧର୍ମ ଜୀବନକୁ ପରୀକ୍ଷା କରିବାକୁ, ଯେପରି ଲେଖା ଅଛି, ଆପଣଙ୍କୁ ପରୀକ୍ଷା କର। ଆଉ ମୁଁ ଠିକ ଭାବରେ ଅଛି ତ? ପ୍ରଭୁଙ୍କ ବାକ୍ୟ ଅନୁସାରେ ମୁଁ ମୋର ଧର୍ମ ଜୀବନ ଯାପନ କରୁଛି? ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ଅଛନ୍ତି ତ? ଯେଉଁ ସବୁ ଶିକ୍ଷା ପାଇଛି ସେ ଅନୁସାରେ ମୁଁ ଚାଲୁଛି ତ? ନାଇଁ ସମସ୍ତ ତ୍ୟାଗ କରି, ଆଦ୍ୟ ପ୍ରେମ ତ୍ୟାଗ କରିକି ମୁଁ ଖାଲି ଗୋଟେ କର୍ତ୍ତବ୍ୟ ସାଧନ କରିକି ଚାଲୁଛି ଉପର ଠାଉରିଆ ଭାବରେ? ଆଉ ଏହିପରି ଭାବରେ ଗଭୀର ଭାବରେ ଚିନ୍ତା କରିବା ଦରକାର। ତହିଁରେ ଶେଷରେ ଆପଣ ଲଜ୍ଜିତ ହେବେ ନାହିଁ। ନଚେତ୍ ଯେପରି ଲେଖା ହେଉଛି ସେ 10 କନ୍ୟା କଥା, କନ୍ୟା ହେଇଥିଲେ ମଧ୍ୟ ବାହାରେ ରହିଯିବେ। ପ୍ରଭୁ ଖୋଲି ଦିଅନ୍ତୁ ଦ୍ୱାର କହିବା ସମୟରେ ପ୍ରଭୁ କହିବେ, ତୁମାନେ କିଏ ମୁଁ ଜାଣିନାହିଁ। ତେଣୁ ଲେଖା ହେଇଛି, ଅତଏବ ଜାଗ୍ରତ ଥାଅ, ପ୍ରସ୍ତୁତ ଥାଅ। ତେବେ ଆଉ ଏଇଠି ଆମେ ଦ୍ୱିତୀୟ ବଂଶାବଳୀ 16 ପର୍ବ ଯାହା ଆମେ ଦେଖିଲୁ, ସେଇଠି ସେ ଆସା ରାଜାଙ୍କ ବିଷୟରେ ଲେଖା ହଉଛି। ସେ ଜଣେ ଉତ୍ତମ ଲୋକ, ଧାର୍ମିକ ଲୋକ ଥିଲେ, ମାତ୍ର ତାଙ୍କର ଶେଷ ଉତ୍ତମ ହେଇପାରିଲା ନାହିଁ। ତାଙ୍କ ଧର୍ମ ଜୀବନର ସ୍ଖଳନ ହେଲା। ସେ ବିଶ୍ୱାସରେ ଚାଲୁଥିଲେ, ମାତ୍ର ଆଉ ବିଶ୍ୱାସରେ ଚାଲି ପାରିଲେ ନାହିଁ। ତେଣୁ ତାଙ୍କ ପାଇଁ ସମସ୍ୟା ଆସିଲା। ଜଣେ ଦର୍ଶକ ବା ଜଣେ ପ୍ରଭୁଙ୍କ ଲୋକ, ଜଣେ ଭବିଷ୍ୟତ ବକ୍ତା ଆସି କହିଲେ, ତୁମେ ଏଇଟା ଅଜ୍ଞାନର କର୍ମ କଲ, ପ୍ରଭୁଙ୍କ ଉପରେ ଏପର୍ଯ୍ୟନ୍ତ ତୁମେ ନିର୍ଭର କରିକି ଚାଲିଥିଲ ଆଉ ପ୍ରଭୁ ସବୁ ବିଷୟରେ ତୁମକୁ ସାହାଯ୍ୟ କରୁଥିଲେ, ଆଉ କିନ୍ତୁ ବର୍ତ୍ତମାନ ଆଉ ପ୍ରଭୁଙ୍କ ଉପରେ ନିର୍ଭର ନ କରି ମଣିଷ ଉପରେ ନିର୍ଭର କଲ, ବିଶ୍ୱାସରେ ଚାଲିଲ ନାହିଁ, ଏଇଟା ତୁମେ ଗୋଟେ ଅଜ୍ଞାନର କାର୍ଯ୍ୟ କଲ। ଏଇ ସମୟଠାରୁ ତୁମ ପ୍ରତି ଯୁଦ୍ଧ ଘଟିବ। ତାହେଲେ ଭାବନ୍ତୁ, ପ୍ରଭୁଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ଧାର୍ମିକ ଲୋକମାନଙ୍କ ଜୀବନରେ ଯୁଦ୍ଧ ଆସେ, ଯୁଦ୍ଧ ଘଟେ, ଅନେକ ସମସ୍ୟା ମାଡ଼ି ଆସେ, ତାର ସମାଧାନ ହୁଏ ନାହିଁ, ବଢ଼ି ବଢ଼ି ଯାଏ। ଆଉ କିମ୍ବା ପରିସ୍ଥିତି ଅଧିକରୁ ଅଧିକ ଜଟିଳ ହେଇଯାଏ, ଅନେକ ପ୍ରାର୍ଥନା ତାର ସମାଧାନ ନାହିଁ। ଆଉ ଏଇ ଆସା ରାଜାଙ୍କ ପ୍ରତି ଯେପରି ହେଲା, ପାଦ ରୋଗ ହେଲା, ତାହା ଅତିଶୟ ହେଲା। ଆଉ ସେତେବେଳେ ମଧ୍ୟ ସେ ବୈଦ୍ୟମାନଙ୍କର ଅନ୍ୱେଷଣ କଲେ, ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ଆଉ ସେ ମୃତ୍ୟୁବରଣ କଲେ। ଭାବନ୍ତୁ, ଅନେକ ଲୋକ ଖ୍ରୀଷ୍ଟିଆନ ମାନେ ଏଇ କଥା କହନ୍ତି, ଆଉ ଡାକ୍ତର ବୈଦ୍ୟ କରିବା କ'ଣ, ଚିକିତ୍ସା କରିବା କ'ଣ ଭୁଲ କି? ପ୍ରଭୁ ତ ସେମାନଙ୍କୁ ସୃଷ୍ଟି କରିଛନ୍ତି। ଅନେକ ଖ୍ରୀଷ୍ଟିଆନ ମାନଙ୍କର କଥା ଏପରି। ଅନେକ ଖ୍ରୀଷ୍ଟୀୟ ନେତାମାନେ ସତ୍ୟ ବାକ୍ୟ କହିପାରନ୍ତି ନାହିଁ। ନାଇଁ, ଡାକ୍ତର ବୈଦ୍ୟ ଚିକିତ୍ସା ଉପରେ ନିର୍ଭର କରିବା ଉଚିତ ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କର, ପ୍ରଭୁଙ୍କର ଶକ୍ତି ଅଛି। ସେ କହିଛନ୍ତି, ଆମେ ତୁମର ଅଧର୍ମ ସବୁ ମାର୍ଜନା କରିବା, ରୋଗ ସବୁ ସୁସ୍ଥ କରିବା। ସଂହିତା 103:3। ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ, ପ୍ରଭୁ ତୁମର ରୋଗ ସୁସ୍ଥ କରିବେ। ମେଡିସିନ ନାହିଁ, ବାକ୍ୟ ପଠେଇ ସେ ସୁସ୍ଥ କରିବେ ବୋଲି ଲେଖା ହଉଛି ଗୀତ ସଂହିତା 107 ପରେ। ଏଇ କଥା କହନ୍ତି ନାହିଁ ଅନେକ ଖ୍ରୀଷ୍ଟୀୟ ନେତାମାନେ। ପ୍ରାର୍ଥନା କରି ସର୍ବସାଧାରଣ ଲୋକଙ୍କ ପରି, ପାପୀ, ଅଧାର୍ମିକ, ଅବିଶ୍ୱାସୀ, ନାସ୍ତିକମାନଙ୍କ ପରି ରୋଗ ବ୍ୟାଧି ସମୟରେ କେବଳ ବୈଦ୍ୟମାନଙ୍କର ଅନ୍ୱେଷଣ କରନ୍ତି ବା ଡାକ୍ତରୀ ଚିକିତ୍ସା କରନ୍ତି, ଯତ୍ନରେ ପ୍ରଭୁଙ୍କର ଅନ୍ୱେଷଣ କରନ୍ତି ନାହିଁ। ଯତ୍ନରେ ଆଉ ଯେଉଁମାନେ ପ୍ରଭୁଙ୍କର ଅନ୍ୱେଷଣ, ସେ ସେମାନଙ୍କର ପୁରସ୍କାର ଦାତା ବୋଲି ଇଂରେଜୀ ବାଇବେଲରେ ଡିଲିଜେଣ୍ଟଲି ଯୋଉ ଶବ୍ଦଟା ଓଡ଼ିଆରେ ଲେଖା ନାହିଁ, କେବଳ ଅନ୍ୱେଷଣ କରନ୍ତି ଲେଖା ହେଉଛି, ମାତ୍ର ଇଂରେଜୀ ବାଇବେଲ କେଜିବି ଏନକେଜିବିରେ ଡିଲିଜେଣ୍ଟଲି, ଯତ୍ନ ସହକାରେ ପ୍ରଭୁଙ୍କର ଅନ୍ୱେଷଣ ଯେଉଁମାନେ କରନ୍ତି ସେ ସେମାନଙ୍କର ପୁରସ୍କାର ଦାତା ବୋଲି ଏବ୍ରୀ 11:6ରେ ଲେଖା ହେଉଛି। ଯତ୍ନରେ ଅନ୍ୱେଷଣ କରିବା କ'ଣ? ନିଜର ପାପ ସ୍ୱୀକାର କରିବା, ସେତେବେଳେ ପାପ କ୍ଷମା କଲେ ପ୍ରଭୁ ଦେଶ ସୁସ୍ଥ କରନ୍ତି, ଦ୍ୱିତୀୟ ବଂଶାବଳୀ 7:14 ଅନୁସାରେ। ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକେଇ ପ୍ରାର୍ଥନା କରିବା ପାଇଁ ଆଉ ଯାକୁବ ପୁସ୍ତକ 5 ପର୍ବରେ ଲେଖା ଅଛି, ଯଦି କେହି ପୀଡ଼ିତ ଥାଏ ତଳମୁଖୀ ସେମାନେ ପ୍ରାର୍ଥନା ତାର ପ୍ରଭୁ ଆଉ ତାକୁ ସୁସ୍ଥ କରିବେ, ତାର ପାପ କ୍ଷମା ଦିଆଯିବେ, ତାକୁ ଦେବେ ଆଉ ତାକୁ ଉଠେଇବେ ଲେଖା ଅଛି। ତ ଯତ୍ନ ସହକାରେ କରିବା ପାଇଁ ଆମମାନଙ୍କୁ ଉପବାସ କରିବାକୁ ହବ। ପ୍ରାର୍ଥନା ଉପବାସ ନାହିଁ ପ୍ରକାର ଭୂତ ବାହାରି ଯାଏନି ବୋଲି ଯେପରି ଲେଖା ହେଲା। ଯତ୍ନପୂର୍ବକ ପ୍ରଭୁଙ୍କର ଅନ୍ୱେଷଣ କରିବାକୁ ହେଲେ ଆମମାନଙ୍କୁ ମାନତ କରିବାକୁ ହବ। ତୁମ୍ଭ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ ବୋଲି ଲେଖାଯାଏ। ଦାଉଦ ସେଇ ଏତେ ଭିତରକୁ ନେଲେ, ମୁଁ ଦିନକୁ ଦିନ ପ୍ରତ୍ୟେକ ଦିନ ମାନତ ପୂର୍ଣ୍ଣ କରିବି, ଏଇଟା ମୋ ଭିତରକୁ ମୁଁ ନେଲି। ତାପରେ ମୋ ପାଖରେ ଆଉ ମୁଁ ଜଣେ ଧନୀ ଲୋକ ନୁହଁ, ଯଥେଷ୍ଟ ଟଙ୍କା ପଇସା ମୋ ପାଖରେ ନାହିଁ, ମୋର ଯାହା ବି ଅଛି ବିଶ୍ୱାସରେ ମୁଁ କରିବା ପାଇଁ। ଆଉ ମୁଁ ଚାହେଁ ଯଦି ସରଳ ମନରେ ସିଦ୍ଧ ଅନ୍ତଃକରଣରେ ଆମେ କରୁ, ଅଳ୍ପଟା ପ୍ରଭୁଙ୍କ ଦୃଷ୍ଟିରେ ବହୁତ ଦେଖାଯିବ। ସେଦିନ ଆଉ ଗୋଟିଏ ପାଉଲା ମୂଲ୍ୟର 2 କ୍ଷୁଦ୍ର ମୁଦ୍ରା ସେଇ ବିଧବା ପକେଇଲା। ଆଉ ସେ ଦାନ ଦେବା ସମୟରେ ଯାହା ଯୀଶୁ ଲକ୍ଷ୍ୟ କରୁଥିଲେ, ଧନୀମାନେ ବହୁତ ପକଉଥିଲେ। ଯୀଶୁ କହିଲେ ସେଇ ବିଧବା ସେ ସବୁଠାରୁ ବେଶୀ ପକେଇଲା। କ୍ୱାଲିଟିକୁ ପ୍ରଭୁ ଦେଖନ୍ତି। ଗତ ରବିବାରେ ମଧ୍ୟ ମୁଁ ଯେପରି କହୁଥିଲି, କିପରି ଜଣେ ପ୍ରକୃତ ବିଶ୍ୱାସୀ ହେଲେ ଗୋଟିଏ ଲୋକ 1000 ଲୋକ ସଙ୍ଗେ ସମାନ ହେଇପାରିବ। ଆହୁରି ଯଦି ଆତ୍ମିକ ଜୀବନ ଉପରକୁ ଉଠିଯିବ, ପ୍ରଭୁଙ୍କର ବିଶିଷ୍ଟ ଲୋକମାନଙ୍କ ପରି ମୋଶା, ଯିହୋଶୂୟ, ଏଲିୟ, ଏଲିଶା, ଦାଉଦ, ପିତର, ପାଉଲଙ୍କ ପରି, ତାହେଲେ ଗୋଟିଏ ଲୋକ 5000 ଲୋକ ସଙ୍ଗେ ସମାନ ହେଇପାରିବ ବୋଲି ମୁଁ କହିଥିଲି। ସେହିପରି ଭାବରେ ଆଉ ପ୍ରଭୁ କ୍ୱାଲିଟି ଦେଖନ୍ତି। ଆମ ପାଖରେ ଯଦି ବେଶୀ ନାହିଁ, ଅଳ୍ପ ମଧ୍ୟ ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ଆବଶ୍ୟକ। ତ ମୁଁ ଭିତରକୁ ନେଲି ଯେତିକି ମୋର ଆଉ ସମ୍ଭବ, ଆଉ ମୋ ଠାରେ ଯେଉଁ ଯେତିକି ସାମର୍ଥ୍ୟ ଅଛି ସେଥିରେ ମୁଁ ପ୍ରତ୍ୟେକ ଦିନ ମାନତ କରି କରି ଆର୍ଥିକ ଭାବରେ ଟଙ୍କା ଆକାରରେ ଆଜି ପାଇଁ ସପ୍ତାହରେ 7 ଦିନ, ମାସରେ 30 ଦିନ, ଗୋଟିଏ ଦିନ ଉଣା ହବନି ଯେପରି, ଆଉ ମାନତ କରି ଯେତିକି ମୁଁ କରୁଛି, ବରଂ ତାଠାରୁ ଆଉ ଟିକେ ଅଧିକ କରିବା ପାଇଁ ଅନେକ ବର୍ଷ ଧରି ମୁଁ କରିକି ଆସିଛି। ଦଶମାଂଶ ଅଲଗା, ଦଶମାଂଶରେ 20 ଅଂଶ ବା ତା ପ୍ଲସ୍ କରିକି ସେଇଟା ବି କରେ ଏ ମାନତ ଆକାରରେ। ବ୍ୟକ୍ତିଗତ ଭାବରେ ସେଇଟା କମ୍ପଲସରି ମାନତ ମୋର। ଆଉ ମୋର ସିଚୁଏସନ୍ ଭଲ ଥାଉ କି ଖରାପ ଥାଉ, ଭଲ ଥିଲେ ମଧ୍ୟ କମ୍ପଲସରି ସେଇ ମାନତ ପୂର୍ଣ୍ଣ କରେ ମନ୍ଥଲି। ତା ବାହାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଭାବରେ ଆଉ ମାନତ କରେ, ସେଇଟା ତ ଅଲଗା ଭାବରେ। ସେଥି ନିମନ୍ତେ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଅନୁଗ୍ରହ ପ୍ରାପ୍ତ ହୋଇଛି। ଆପଣଙ୍କୁ ସେପରି ପ୍ରାକ୍ଟିକାଲ କାର୍ଯ୍ୟ କରିବାକୁ ପଡ଼ିବ।
ଖାଲି କର୍ତ୍ତବ୍ୟ ସାଧନ ପାଇଁ ଘରେ କି ମଣ୍ଡଳୀରେ ଗିର୍ଜା ପ୍ରାର୍ଥନାରେ ଯଥେଷ୍ଟ ନାହିଁ। କିପରି ଲୋକମାନଙ୍କର ଧର୍ମ ଜୀବନରେ ଆଉ ସ୍ଖଳନ ଆସୁଛି, କିପରି ଦଣ୍ଡ ପାଉଛନ୍ତି ସେମାନେ, ଆଉ ପ୍ରଭୁଙ୍କ ଦୃଷ୍ଟିରେ ସେ ଉତ୍ତମ କର୍ମ କରିବାଟା ଏତେ ସହଜ ନାହିଁ। ଜଣେ ରାଜା ହେଲା ପରେ ତାଙ୍କ ପାଖେ କ୍ଷମତା, ଧନ, ପ୍ରାଚୁର୍ଯ୍ୟ ସବୁ କିଛି ତାଙ୍କଠାରେ ଯଥେଷ୍ଟ ଭାବରେ ରହିଛି। ଯାହା ଇଚ୍ଛା ହେଲେ ସେମାନେ କରିପାରିବେ। ସେଇ ଅବସ୍ଥାରେ ନିଜକୁ କଣ୍ଟ୍ରୋଲ କରି ଯାହା ପ୍ରଭୁଙ୍କ ଦୃଷ୍ଟିରେ ଭଲ ସେସବୁ କାର୍ଯ୍ୟ କରିବା ବଡ଼ କଷ୍ଟକର। ମାତ୍ର ଏପରି ସେମାନେ କରିଛନ୍ତି, ଏ ଆସା ରାଜା ବି କରିଥିଲେ କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ଯାଏ, ମାତ୍ର ଶେଷ ସମୟରେ କ'ଣ ହେଲା ଦେଖନ୍ତୁ, ବିଶ୍ୱାସରେ ଚାଲିପାରୁନାହାନ୍ତି। ଆପଣ ଯଦି ବିଶ୍ୱାସରେ ଚାଲୁଥିଲେ, ଏବେ ଯଦି ବିଶ୍ୱାସରେ ଚାଲୁନାହାନ୍ତି, ପ୍ରଭୁ ଆପଣଙ୍କର ସଙ୍ଗରେ ନାହାନ୍ତି ବା ଆପଣଙ୍କର ସପକ୍ଷରେ ହେବେ ନାହିଁ। ପ୍ରଭୁ ଆପଣଙ୍କର ବିପକ୍ଷ ହେଇଯିବେ। ସମସ୍ୟା ଆପଣଙ୍କ ଉପରକୁ ମାଡ଼ିକି ଆସିବ। ଯାହା ମୁଁ ପଢ଼ିଲି ପୁରାପୁରି ଏଇ ଦ୍ୱିତୀୟ ବଂଶାବଳୀର 16 ପର୍ବ। ଯଦି ଆପଣ ଠିକ ଭାବରେ ପ୍ରଭୁଠାରେ ଅଛନ୍ତି, ସେ 16 ପର୍ବର 9 ପଦ ଅନୁସାରେ ସଦାପ୍ରଭୁ ଚକ୍ଷୁ ପୃଥିବୀର ଚାରିଆଡ଼େ ଏଣେ ତେଣେ ଦୌଡ଼ୁଛି, ଯାହାର ଅନ୍ତଃକରଣ ତାଙ୍କ ପ୍ରତି ସିଦ୍ଧ ତା ପକ୍ଷରେ ଆପଣ ବଳବାନ ଦେଖା ପାଇଁ ଦୌଡ଼ୁଛି। ପ୍ରଭୁଙ୍କ ଚକ୍ଷୁ ଦୌଡ଼ୁଛି ମାନେ ପ୍ରଭୁ ବ୍ୟଗ୍ର ଅଟନ୍ତି, ସେ ବିଳମ୍ବ କରିବାକୁ ଚାହାନ୍ତି ନାହିଁ। ବିଳମ୍ବ ଆମ ଦ୍ୱାରା ହୁଏ, ଆମର ଅନ୍ତଃକରଣ ସିଦ୍ଧ ନାହିଁ, ପ୍ରଭୁଙ୍କ ଦୃଷ୍ଟି ଉତ୍ତମ କର୍ମ କରିପାରୁନାହୁଁ, ତେଣୁ ବିଳମ୍ବ ହେଉଛି। ଦରକାର ହେଲେ ଆଉ କେବେ ବି ତାହା ଘଟିବ ନାହିଁ। ଯେପରି ଲେଖା ହେଲା, ତୁମର ପାପ ତୁମର ମଙ୍ଗଳ ନିବାରଣ କରିଅଛି। ଏ ବାକ୍ୟ ନିଶ୍ଚୟ। ଯଦି ଆମେ ପାପ କରୁଛୁ ତ ମଙ୍ଗଳ ଘଟିବ ନାହିଁ, ତାହା ଆପଣ ମନେ ରଖନ୍ତୁ। ଆଉ ଯଦି ଫେରିବେ ସେ ପାପରୁ ଅନ୍ତଃକରଣ ସହିତ ପ୍ରଭୁ ଗ୍ରହଣ କରି ପୁଣି ଯାହା ଚାହୁଁଥିଲେ ପ୍ରଭୁ କରିବେ। ନହେଲେ କମ ସେ କମ ନିଜକୁ ବୁଝାନ୍ତୁ, ଅନ୍ୟ ଲୋକମାନଙ୍କ କାହିଁକି ଆର ଅବସ୍ଥା ଏମିତି, ତାର ଉତ୍ତର ତ ପ୍ରଭୁଙ୍କ ଛଡ଼ା ଆଉ କିଏ ଦେଇପାରିବ ନାହିଁ। ନିଜକୁ ଧାର୍ମିକ ଦେଖେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯେ ଏସବୁ ମୋ ପାଇଁ ପରୀକ୍ଷା ଏମିତି ଆୟୁକୁ ହେଲା ଆଉ କାହାକୁ ହେଲା ଏମିତି ସେଥିପାଇଁ ମୋ ପାଇଁ, ସେଟା କରନ୍ତୁ ନାହିଁ। ପ୍ରଭୁ ଆହୁରି ଅସନ୍ତୁଷ୍ଟ ହେବେ। ମାନି ନିଅନ୍ତୁ, ନୀରବ ହେଇକି ରହିଯାଆନ୍ତୁ। ସବୁଠାରୁ ଭଲ ବିଷୟ ହେଲା ଲୋକଙ୍କ ଆଗରେ ନିଜକୁ ଭଲ ଦେଖେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଯଦି ଆପଣ ଭଲ ବାଟରେ ନାହାନ୍ତି। ଆଉ କମ ସେ କମ ନିଜକୁ ବୁଝାନ୍ତୁ, ଏଥିପାଇଁ ଦାୟୀ ମୁଁ, ଈଶ୍ୱର ଦାୟୀ ନାହାନ୍ତି, ମଣ୍ଡଳୀର ପାଷ୍ଟର ଦାୟୀ ନାହାନ୍ତି, ଯାହାଙ୍କ ଗିର୍ଜାକୁ ଆମେ ସବୁବେଳେ ଯାଉଛୁ, ଦାନ ଦଶମାଂଶ ଦଉଛୁ, ସମ୍ମାନ ଦଉଛୁ, ସେ ଦାୟୀ ନୁହନ୍ତି। ଆଉ କୌଣସି ଲୋକ ନାହିଁ କି ପରିବାର ନାହିଁ, କୌଣସି ଲୋକ ନାହିଁ, ମୁଁ ନିଜେ ଦାୟୀ, ମୁଁ ପାପ କରୁଛି, ଆପଣଙ୍କ ପ୍ରତି ମଙ୍ଗଳ ହେବ ନାହିଁ। ଆଉ ଯିରିମିୟ ପୁସ୍ତକର 5 ପର୍ବର 25 ପଦରେ ଯାହା ଲେଖା ଅଛି, ଯଦି ମଙ୍ଗଳ ଚାହୁଁଛନ୍ତି ଆପଣ ଆପଣା କୁପଥରୁ ଫେରି ଆସନ୍ତୁ। ପାପ କ୍ଷମା କରିବା ପ୍ରଭୁ କଲେ, କ୍ଷମା କରିବା ଦେଶ ସୁସ୍ଥ ହେବ। ପାପ ସ୍ୱୀକାର କରନ୍ତୁ, ନହେଲେ ନିଜକୁ ବୁଝେଇକି ରଖନ୍ତୁ, ଏଥିପାଇଁ ମୁଁ ଦାୟୀ, ମୋତେ ଆଉ କାହାକୁ କିଛି କହିବାର ମୋର ନାହିଁ। ଏଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ସର୍ବାନ୍ତକରଣରେ ନିକଟକୁ ଫେରିବେ, ବାଇବେଲ ଲେଖା ହେଉଛି, ସେ ଆପଣଙ୍କୁ ଗ୍ରହଣ କରିବେ, ସେ ଆପଣଙ୍କ ପାପ କ୍ଷମା କରିବାକୁ ବିଶ୍ୱସ୍ତ ନ୍ୟାୟବାନ, ଯୀଶୁଙ୍କ ରକ୍ତରେ ଧୋଇଦେବେ। କାରଣ ପାପ ନ କରି ସତ୍କର୍ମ କଲେ ଜଣେ ଧାର୍ମିକ ଜଗତର ଯାଉ। କିନ୍ତୁ ମୁଁ ଆଜି ବିଶ୍ୱାସ ସମ୍ବନ୍ଧରେ କହୁଛି। ଯଦି ବିଶ୍ୱାସରେ ଆପଣ ଚାଲୁଥିଲେ ଦିନେ, ଆଜି ଚାଲିପାରୁନାହାନ୍ତି, ତାହେଲେ ପ୍ରଭୁ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ମନେ ରଖନ୍ତୁ। ବା ଆଜି ବିଶ୍ୱାସରେ ଚାଲୁଛନ୍ତି, ଆଗାମୀ ସମୟରେ ବିଶ୍ୱାସରେ ଚାଲିପାରିବେ ନାହିଁ, ତାହେଲେ ପ୍ରଭୁ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ହେବେ, ନାନା ସମସ୍ୟା ଆସିବ ପ୍ରଭୁଙ୍କ ଆଡ଼ୁ ମଧ୍ୟ। ଆଉ ପ୍ରକୃତ ବିଶ୍ୱାସ ସମ୍ବନ୍ଧରେ ଯାହା ମୁଁ ସତ୍ୟ ବାକ୍ୟ କହିବା ପାଇଁ ଚାହୁଁଛି, ପ୍ରକୃତ ବିଶ୍ୱାସ ସମ୍ବନ୍ଧରେ ପ୍ରକୃତ ସତ୍ୟ ବାକ୍ୟ ହାତ ଗଣତି ଲୋକ ମାତ୍ର କହିପାରନ୍ତି। ହାତ ଗଣତି କିଏ? ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଲୋକମାନେ, ତାଙ୍କର ମନୋନୀତ ଲୋକମାନେ, ଅଭିଷିକ୍ତ ଲୋକମାନେ, ତାଙ୍କ ଦ୍ୱାରା ନିଯୁକ୍ତ ଲୋକମାନେ। ତାଙ୍କ ଛଡ଼ା ଅନ୍ୟମାନେ ସତ୍ୟ ବାକ୍ୟ କହିପାରିବେ ନାହିଁ। ବିଶ୍ୱାସରେ ଆପଣଙ୍କୁ ଉତ୍ସାହିତ କରିବେ ନାହିଁ। ତାହା ବହୁତ କମ ଲୋକଙ୍କ ପାଖରେ ଅଛି। ସେ ଲୋକମାନଙ୍କୁ ଆପଣଙ୍କୁ ଖୋଜିବା ତ। ଯଦି ବିଶ୍ୱାସରେ ଆପଣ ଚାଲିବା ପାଇଁ ଚାହୁଁଛନ୍ତି, କେତେଟା କଥା ମନେ ରଖନ୍ତୁ, ସେଇଟା ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମ ହେଲା ଗୋଟିଏ ଆତ୍ମିକ ମଣ୍ଡଳୀ, ସ୍ପିରିଚୁଆଲ ଚର୍ଚ୍ଚ, ଯୋଉଠି ଆତ୍ମିକ କଥା କୁହାଯିବ, ସତ୍ୟ ବାକ୍ୟ କୁହାଯିବ, ଆପଣ ଉପକୃତ ହେବେ। ନରକର ବଳ ତାକୁ ପରାଜୟ କରିବ ନାହିଁ ବୋଲି ଯେପରି ଲେଖା ଅଛି। ସେ ଶନି ଭଉଣୀ କହୁଥିଲେ କହି ଗତକାଲି ବୋଧେ ମୁଁ କହୁଥିଲି, ଆଉ କିପରି ସେ ମୋତେ ମେସେଜ ଦେଇଛନ୍ତି, ମୁଁ ଗୋଟେ ଜାଗାରେ ମିଟିଂ ନେଉଛି ବହୁତ ଶକ୍ତିଯୁକ୍ତ ଭାବରେ, ଆଉ ଗୋଟେ କଥା ମୁଁ କହୁଛି ଯାହା ସେ ସ୍ୱପ୍ନରେ ଆଉ ଶୁଣିବା ମାତ୍ରକେ ଭୟ କରି ଉଠିଗଲେ କହିକି, ଆଉ କମେଣ୍ଟରେ ମଧ୍ୟ ଆଉ ଫେସବୁକରେ ସେ ଲେଖିଛନ୍ତି, ଏଇ କଥା ମୁଁ ଯେତେବେଳେ କହିକି ଚାଲୁଛି ବାକ୍ୟରେ, ତାହେଲେ "It is true" ବୋଲିକି ଲେଖିଛନ୍ତି ସେ, ଏହା ସତ୍ୟ କହିକି। ଯେଉଁଦିନ କହିଲି ବୋଧେ ଗତକାଲି ନା କ'ଣ, ତାର ଫେସବୁକର ଆଉ ସେ ଲାଇଭ୍ ଯେଉଁ ଆମର ସର୍ଭିସ ଚାଲିଛି, ସେଠି ସେ କମେଣ୍ଟରେ ଲେଖିଛନ୍ତି, ତାଙ୍କ ନାଁ ଉଜ୍ଜଳ ମଇ ବିହାରୀ। ସେ ଲେଖିଛନ୍ତି, "It is true", ତାହା ସତ୍ୟ। ସେ ନିଜେ ଦେଖିଥିଲେ ଆଉ ମୋତେ ହ୍ୱାଟ୍ସଆପ୍ରେ ମେସେଜ ଦେଇ କହିଥିଲେ, ଭାଇ, ଏପରି ଗୋଟେ ସ୍ୱପ୍ନ ଆପଣଙ୍କର ଦେଖିଲି ମୁଁ। ଗୋଟେ ଜାଗାରେ ମିଟିଂ ହେଉଛନ୍ତି ଖୁବ୍ ପାୱାରଫୁଲ ଭାବରେ, ଆଉ ଗୋଟେ କଥା କହୁଛନ୍ତି ଦୃଢ଼ ଭାବରେ, ନରକର ବଳ ପରାଜୟ କରିବ ନାହିଁ। ମୁଁ ସେଇ ବାଟରେ ଅଛି, ସେ ବିଶ୍ୱାସର ବାଟରେ ମୁଁ ଅଛି। ବିଶ୍ୱାସ, ବି ସ୍ୱା ସ, ତିନିଟା ଅକ୍ଷରରେ ଓଡ଼ିଆରେ, ସେ ତିନିଟା ଅକ୍ଷର ଭିତରେ ମୁଁ ଅଛି, ତାର ବାହାରେ ନାହିଁ। ତାଠୁ ମୋର କିଛି କମ୍ ନାହିଁ। ବିଶ୍ୱାସରେ ଚାଲିବାକୁ କ'ଣ କ'ଣ କରିବାକୁ ହବ, ସବୁ ଗୁଡ଼ାକ ମୋ ପାଖରେ ମୁଁ ରଖିଛି, ପ୍ରାକ୍ଟିକାଲି ଚାଲୁଛି। ମୋର ହେଇପାରେ ପରୀକ୍ଷା ନିଆଯାଉଥିବ, 10 ମାସ ଉପରେ ହେଲାନି, 10 ମାସ ଆଜିକୁ 13-14 ଦିନ ହେଲାନି, ମୁଁ ସେ ବିଶ୍ୱାସରେ ଅଛି। ଆପଣ ଚାଲନ୍ତୁ, ନିଶ୍ଚୟ ପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଯିଶାଇୟ 7 ପର୍ବ ତାର 9 ପଦରେ ଲେଖା ଅଛି, ତାର ଦ୍ୱିତୀୟ ଅଂଶରେ, ଯଦି ତୁମେ ବିଶ୍ୱାସ ନ କରିବ ତାହେଲେ ସ୍ଥିରୀକୃତ ହେବ ନାହିଁ, ଏହା ନିଶ୍ଚୟ। ଆପଣ ଅନେକ ପ୍ରାର୍ଥନା, ଉପବାସ, ଅନେକ କିଛି ଉତ୍ତମ କର୍ମ କରିପାରନ୍ତି, ଯଦି ବିଶ୍ୱାସରେ ଦୁର୍ବଳ, ପ୍ରଭୁଙ୍କର କାର୍ଯ୍ୟ ଆପଣ ଦେଖିପାରିବେ ନାହିଁ। ଏଟା ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ନିୟମ। ଅନେକ କାର୍ଯ୍ୟ ପ୍ରଭୁ ଆପଣଙ୍କ ପାଇଁ କରିବା ପାଇଁ ଚାହାନ୍ତି, ଆପଣଙ୍କର ବିଶ୍ୱାସ ନାହିଁ, ତେଣୁ ପ୍ରଭୁ କରିପାରୁନାହାନ୍ତି। ବଦଳି ଯାଆନ୍ତୁ, ବଦଳି ଯାଆନ୍ତୁ, ବିଶ୍ୱାସରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ବିଶ୍ୱାସରେ ଚାଲିବାକୁ ବଢ଼ିବା ପାଇଁ ଆଉ ଚାହୁଁଛନ୍ତି ଭଲରେ, ମୋର ସଂସ୍ପର୍ଶରେ ଆସନ୍ତୁ, ମୋର ଶିକ୍ଷା ଦୀକ୍ଷା ଗିର୍ଜା ପ୍ରାର୍ଥନା ସବୁ ଗ୍ରହଣ କରନ୍ତୁ। କାରଣ ପ୍ରଭୁ ମୋତେ ବଦଳେଇ ଦେଇଛନ୍ତି। ଅନେକ ବାଇବେଲରେ ବର୍ତ୍ତମାନ ଥିବା ପ୍ରକୃତ ବିଶ୍ୱାସର ନେତାମାନଙ୍କ ମଧ୍ୟରେ ପ୍ରଭୁ ମୋତେ ସ୍ଥାପନ କରିଛନ୍ତି। ସତ୍ୟ ଜାଣିବା ସମୟଠାରୁ ଆଜି ପର୍ଯ୍ୟନ୍ତ ମୋର ବ୍ୟତିକ୍ରମ ହେଇନାହିଁ। ମେଡିକେସନ ଆଉ ଦେଇ ମୁଁ ଯାଏ ନାହିଁ, ଔଷଧ ବ୍ୟବହାର କରେ ନାହିଁ। ପରିବାରରେ ମଧ୍ୟ ତା ଆରମ୍ଭ କରି ପିଲାମାନେ ଛୋଟ ଥିବା ସମୟରେ ତାଙ୍କର ପ୍ରାଣ ଚାଲି ଯାଉଥିଲେ ମଧ୍ୟ ଔଷଧ ବ୍ୟବହାର କରେନି କିମ୍ବା ଡାକ୍ତରଙ୍କ ପାଖକୁ ଯାଇନାହିଁ। ଆଉ ସେ ବାକ୍ୟ ମୁଁ ଦୃଢ଼ ଭାବରେ କହିକି ଚାଲୁ। ଖାଲି ଗୋଟିଏ ନାହିଁ, ଅନେକ ଏପରି ସତ୍ୟ ବାକ୍ୟ। ଆତ୍ମିକ ମଣ୍ଡଳୀ, ସ୍ପିରିଚୁଆଲ ଚର୍ଚ୍ଚ ନିହାତି ଦରକାର। ଆପଣ ଯୋଉଠି ପସନ୍ଦ କରିବେ ସେଠି ଗଲେ ଆପଣ ପାଇପାରିବେ ନାହିଁ। ଭଲରେ ଜାଣିବାକୁ ଆତ୍ମିକ ମଣ୍ଡଳୀ କୋଉଟା, ତାପରେ ଆପଣ ସେଇଠି ରହିବେ। ଆଉ ତାହେଲେ ଆଉ ସେ ଶିକ୍ଷା ଦୀକ୍ଷା ସବୁର ଭିତରେ ଆପଣ ବଢିବେ, ବିଶ୍ୱାସରେ ବଢିବେ। ସ୍ପିରିଚୁଆଲ ଚର୍ଚ୍ଚ, ସ୍ପିରିଚୁଆଲ ମ୍ୟାନ୍, ଆତ୍ମିକ ଲୋକ। ଯେପରି ମୁଁ କହିଲି କିପରି ଭାବରେ ମୁଁ ବଦଳି ଯାଇଛି, ପ୍ରଭୁ ମୋତେ ଭିନ୍ନ କରିଦେଇଛନ୍ତି। କେବଳ ବିଶ୍ୱାସ ନୁହେଁ, ଅନେକ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆଉ ମୁଁ ତାକୁ ଭିତରେ ଗୁରୁତର ଭାବରେ ଗ୍ରହଣ କରୁଛି, ଷ୍ଟ୍ରିକ୍ଟଲି ସେ ଅନୁସାରେ ଚାଲୁଛି। ବାକ୍ୟର ଡାହାଣ କିମ୍ବା ବାମକୁ ଯିବ ନାହିଁ। ସବୁ ପ୍ରକାର ଲାଭକୁ ଆଉ ବରଂ ଉପକାରକୁ ମୁଁ ଅଗ୍ରାହ୍ୟ କରିଛି, ବାକ୍ୟକୁ ମୁଁ ଅନ୍ୟଥା କରିନାହିଁ। ଯେତେବେଳେ ଯାହା ସତ୍ୟ ଜାଣିଛି, ମୋ ମନରେ ଅଛି, ଅନ୍ୟମାନେ କରିଛନ୍ତି କେତେ ଲୋକ, ମୁଁ କାହିଁକି କରିବି ନାହିଁ? ମୁଁ କାହିଁକି ସେ ଲୋକ ହେଇପାରିବି ନାହିଁ? ପ୍ରଭୁଙ୍କୁ ସନ୍ତୁଷ୍ଟ କର ବୋଲି କେତେ ଲୋକ କରିଛନ୍ତି, ମୁଁ କାହିଁକି ତା ଭିତରେ ହେବି ନାହିଁ? ଯେତେବେଳେ ପ୍ରଭୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁ ବିଷୟରେ ନିଯୁକ୍ତି ଦିଆଯାଏ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହୁଅ। କେତେ କଣ କହିବେ, ମତେ କାହିଁକି କହିବେ ନାହିଁ? ଏ ଚ୍ୟାଲେଞ୍ଜ ମୋ ଭିତରେ ଅଛି। ପ୍ରଭୁଙ୍କୁ ଜାଣିବା ପୂର୍ବରୁ, ସତ୍ୟ ଜାଣିବା ପୂର୍ବରୁ ବି ଗୋଟେ ଚ୍ୟାଲେଞ୍ଜିଂ ସ୍ପିରିଟ ଥିଲା ମୋ ଭିତରେ। ଛୋଟ ସମୟରୁ ପାଠ ଶେଷ କରିବା ପର୍ଯ୍ୟନ୍ତ ଜାଗତିକ ଭାବରେ ତାକୁ ବ୍ୟବହାର କରୁଥିଲି। ଏବେ ସେଇଟାକୁ ମୁଁ କନଭର୍ଟ କରିଦେଇଛି, ବଦଳେଇ ଦେଇଛି। ଜାଗତିକ ଭାବରେ ଚ୍ୟାଲେଞ୍ଜ ମୁଁ କରୁନାହିଁ କିଛି ବିଷୟରେ, ଆତ୍ମିକ ଭାବରେ ମୁଁ ଚ୍ୟାଲେଞ୍ଜ କରିକି ଉଠେ। ସେଇଟା ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ହେବ। ଆପଣ ବି ସେପରି କରିପାରିବେ। ଆଉ ପ୍ରଥମ ପିତର 2:6 ଅନୁସାରେ ଯିଏ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ଏବଂ ସେଇ ଏବ୍ରୀ 10:38ରେ ଏପରି ଲେଖା ଅଛି, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ହୁଏ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନାହିଁ। ଏ ବାକ୍ୟ ସବୁ ଯଥେଷ୍ଟ ହୁଏ ଆପଣଙ୍କ ପାଇଁ। ଆଉ ଆହ୍ୱାନପୂର୍ଣ୍ଣ ଭାବରେ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରି ବିଶ୍ୱାସରେ ଚାଲିବା ପାଇଁ, ପରିସ୍ଥିତି ଯେତେ ଜଟିଳ, ଯେତେବେଳେ ଆଉ ଶତ୍ରୁ ଶୟତାନ ମଣିଷ ଆଉ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ପ୍ରଭୁ ଉଦ୍ଧାର କରିବେ। ପ୍ରଭୁ ଯଦି ସମସ୍ୟା ଆଣିବେ, ସେତେବେଳେ କିଏ ଉଦ୍ଧାର କରିବ? ଆପଣ ବିନଷ୍ଟ ହେବା ଛଡ଼ା ଆଉ ଉପାୟ କିଛି ନାହିଁ। ଦ୍ୱିତୀୟ ବିବରଣରେ ଲେଖା ହେଉଛି 28 ପର୍ବ 15 ପଦରୁ, ଯଦି ତୁମେ ଆଜ୍ଞା ନ ମାନିବ, ଏସବୁ ଆଉ ରୋଗ ବ୍ୟାଧି ସମସ୍ୟା ତୁମର ବିନାଶ ହେବା ପର୍ଯ୍ୟନ୍ତ ତୁମ ପଛରେ ଲାଗି ରହିବ। ପୁରା ବିନାଶ ହେବା ପର୍ଯ୍ୟନ୍ତ ଲାଗିଥିବ। ପ୍ରଭୁ ଅନେକ ରହିଥିବେ, ଆପଣ କେମିତି ବିନଷ୍ଟ ହେବେ, ଆହୁରି ଆହୁରି ଦୁଃଖରେ ଯିବେ, ଆହୁରି ଆହୁରି ସମସ୍ୟାରେ ଯିବେ। ସେଥିପାଇଁ ହିଁ ଈଶ୍ୱରଙ୍କୁ ଆମମାନଙ୍କୁ ଭୟ କରିବାକୁ ହବ। ଭୟ କମ୍ପରେ ଆପଣା ଆପଣା ପରିତ୍ରାଣ ସାଧନ କରିବା। ସ୍ପିରିଚୁଆଲ ମ୍ୟାନ୍, ଆତ୍ମିକ ଲୋକ, ପ୍ରକୃତ ପ୍ରଭୁଙ୍କ ଲୋକଙ୍କୁ ଚିହ୍ନନ୍ତୁ, ତାଙ୍କ ଟଚରେ ଆସନ୍ତୁ।
ଟାଚରେ ମାନେ ଖାଲି କଥା ନାହିଁ, ସେ ଯାହା କହନ୍ତି ସେଇ କଥା ମାନନ୍ତୁ। ଜ୍ଞାନୀ ସାଙ୍ଗରେ ଗମନାଗମନ କଲେ ତୁମେ ଜ୍ଞାନୀ ହେବ। ମୋ ଜୀବନର ପରିବର୍ତ୍ତନ ଆରମ୍ଭ ଠିକ ସେପରି ଉପଯୁକ୍ତ ଲୋକମାନଙ୍କର ସଂସ୍ପର୍ଶରେ ଆସିଲା ପରେ ବିଶ୍ୱାସ ବିଷୟ ଜାଣିଲି, ଅନେକ ଅନେକ ବିଷୟ ଜାଣିଲି, ଆଉ ମୁଁ ବଦଳି ଗଲି। ଦେଖିଲି ସେମାନେ ସେମିତି କରୁଛନ୍ତି, ମୁଁ ବି କରିବି। ମୋ ଟାଚରେ ବି ଆସିବେ ଯେତେବେଳେ ଆପଣ ଦେଖିବେ ବିଶ୍ୱାସ ଅନେକ ଉତ୍ତମ ବିଷୟ, ଆପଣଙ୍କୁ ବଦଳିବାକୁ, ମୁଁ ଯେମିତି ସେମିତି ହେବାକୁ ପଡ଼ିବ। ଆଉ ନାଇଁ ଖାଲି ମୋ ପାଖରେ ଗିର୍ଜାରେ ଆପଣ ବସିଥିଲେ କିଛି ହବନି, ଆପଣ ବଦଳିବେ ନାହିଁ, ଆପଣଙ୍କର ପରିଚୟ ଅଲଗା ହେଇପାରିବ ନାହିଁ। ମୁଁ ଜଣେ ଯେମିତି ଗୋଟେ ମ୍ୟାନ୍ ଅଫ୍ ଫେଥ୍ ବୋଲି ସମସ୍ତେ ଜାଣନ୍ତି, ସେ ଶ୍ୟାମ ଭାଇ କହିକି ଆଗରୁ ଥିଲେ ଆମ ପାଖରେ ଗିର୍ଜାରେ, ଆମର ସେଇଠି ଷ୍ଟୁଆର୍ଟ ଥିବା ସମୟରେ 7 ଦିନ ସେ ଉପବାସ କଲେ, ବେଞ୍ଜାମିନ ଭାଇ ମୁଁ କେମିତି ପବିତ୍ର ଆତ୍ମା ପାଇବି। ଆଉ ଦିନେ ତାଙ୍କ ସହ ପ୍ରାର୍ଥନା କଲାବେଳେ ତାଙ୍କ ଉପରେ ହସ୍ତାର୍ପଣ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଅନେକ ଦିନ ପର୍ଯ୍ୟନ୍ତ ଆମ ସଙ୍ଗେ ରହିଲେ। ତାପରେ ସେ ମୋତେ କହିଲେ ଅବଶ୍ୟ ଆଉ ମୁଁ ଟିକେ ବାଇବେଲ ଟ୍ରେନିଂ ନେବା ପାଇଁ ଚାହୁଁଛି, ଯିବାକୁ ମୁଁ ଚାହୁଁଛି। ଓକେ, ଠିକ ଅଛି, ତମେ ଯେମିତି କରିବ। ଆଉ କିନ୍ତୁ ଖୁବ୍ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଉତ୍ତେଜିତ ହେଇକି ମୋ ସହିତ ମଧ୍ୟ ଆମ ଏରିଆକୁ ପ୍ରଭୁଙ୍କ କାର୍ଯ୍ୟରେ ସେ ଯାଇଥିଲେ। ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ମୋର ଭଲ ସମ୍ପର୍କ, ତାଙ୍କର ଘରକୁ ଯିବା ଆସିବା କରେ। ଏବେ କଟକର ଚର୍ଚ୍ଚ ଅଫ୍ ଗଡରେ ସେ ପାଷ୍ଟର ଅଛନ୍ତି। ଆଉ ସେ ଯେତେବେଳେ ସେ ଦିଲ୍ଲୀ, ଡେରାଡୁନ ଏସବୁ ଯାଇକି ସେ ବାଇବେଲ ଟ୍ରେନିଂ ନେଇକି ଆସିଲେ, ଦିନେ ଆମ ଘରକୁ ଆସିଲା ପରେ ମୋ ସହିତ କଥାବାର୍ତ୍ତା କଲାବେଳେ ସେ କହିଲେ, ବେଞ୍ଜାମିନ ଭାଇ, ମୁଁ ଅଲ୍ ଇଣ୍ଡିଆ ଭିତରେ ମୁଁ ବୁଲିଲି ଚାରିଆଡ଼େ, କିନ୍ତୁ ତମ ପରି ଗୋଟେ ମ୍ୟାନ୍ ଅଫ୍ ଫେଥକୁ ମୁଁ ଦେଖି ନାହିଁ, କୋଉଠି ପାଇନାହିଁ। ସେ ନିଜେ ପରି ଜଣେ ତୁମ ପରି ଗୋଟେ ବିଶ୍ୱାସର ଲୋକକୁ ମୁଁ କୋଉଠି ଦେଖିପାରିନି ଅଲ୍ ଇଣ୍ଡିଆ ଭିତରେ ବୁଲି। ଏଇଟା ଜଣେ ନାହିଁ, ଏପରି କେତେ ଲୋକ କହିଛନ୍ତି। କେବଳ ଲୋକ କହିବା ନାହିଁ, ମୋ ଲାଇଫ ସେଇଆ। ମତେ ଯେତେ ଆପଣ ଆଉ ଭିତରକୁ ଭିତରକୁ ନେଇ ଯେତେ ମତେ ପରୀକ୍ଷା କରି ଦେଖିବେ, ମୋ ଭିତରେ ଫେଥ୍ ଛଡ଼ା ଆଉ କିଛି ପାଇବେ ନାହିଁ। ସେ ଯାହା ହଉ, ଆଉ ସେମିତି ଯଦି ଲୋକଙ୍କର ଟାଚରେ ଆସନ୍ତୁ, ଆପଣ ବଦଳିଯିବେ। ସେଭଳି ଲୋକଙ୍କର ଟାଚରେ ଆସି ଯଦି ଆପଣ ବଦଳୁନାହାନ୍ତି, ଆପଣଙ୍କ ପାଇଁ ସବୁ ଦ୍ୱାର ବନ୍ଦ। ପ୍ରଭୁ ନିଜେ ସ୍ୱର୍ଗରୁ ଆସିକି ଆପଣଙ୍କୁ ଆଉ କଥା କହିବେନି କି ବଦଳେଇବେ ନାହିଁ। Spiritual church, spiritual man, spiritual book ଦରକାର। ସ୍ପିରିଚୁଆଲ ବୁକ୍ ହେଲା ବାଇବେଲ, ଆତ୍ମିକ ବହି ପୁସ୍ତକ, ଦିନ ରାତି ପଢିବା ପାଇଁ ଲେଖା ଅଛି। ଆପଣ ବଦଳିବେ। ଈଶ୍ୱର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ପଢନ୍ତୁ, ଆତ୍ମିକ ମନା ହେଇକି ବଦଳିବେ। ବାଇବେଲ ବେଶୀ ଯଦି ପଢିବେ ନାହିଁ, ତାହେଲେ ଅନେକ ଆଶ୍ଚର୍ଯ୍ୟ କର୍ମର ବିଷୟ, ବିଶ୍ୱାସ କଥା ଆପଣ ଜାଣିବେ କେମିତି? ବହୁତ ଡିପ୍ ଷ୍ଟଡି କରିବାକୁ ଅଛି, କରନ୍ତୁ। ସ୍ପିରିଚୁଆଲ ବୁକ୍, ସ୍ପିରିଚୁଆଲ ପାୱାର ଦରକାର, ଆତ୍ମିକ ଶକ୍ତି। ସେଇଟା କ'ଣ? ପବିତ୍ର ଆତ୍ମା। ଯୀଶୁଙ୍କର ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେଲେ ତୁମେ ଶକ୍ତି ପାଇବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆତ୍ମାଙ୍କର 9ଟା ଦାନ ଭିତରେ ଗୋଟେ ବିଶ୍ୱାସ ବି ଅଛି, ତାହା ମଧ୍ୟ ଆପଣଙ୍କୁ ଖୋଜିବାକୁ, ପ୍ରାର୍ଥନା କରିବାକୁ ଯଥେଷ୍ଟ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଯେଉଁଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଆପଣଙ୍କର ଜୀବନକୁ, ଧର୍ମ ଜୀବନକୁ, ବିଶ୍ୱାସକୁ ପବିତ୍ର ଆତ୍ମା ମଜବୁତ କରିଦେବେ। ସାମସନକୁ ଯେତେବେଳେ ସେ ଆଉ ସଦାପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କଲେ, ସେ ଯୁବା ସିଂହକୁ ସାହସ କରିଗଲେ, ତାକୁ ମାରିବା ପାଇଁ ଗୋଟେ ଛେଳି ଛୁଆ ପରି ମଧ୍ୟ ବିଦୀର୍ଣ୍ଣ କରିଦେଲେ। ପବିତ୍ର ଆତ୍ମାରେ ନିହାତି ପରିପୂର୍ଣ୍ଣ ହେବାକୁ ପଡ଼ିବ। ଆଉ କ'ଣ? ତାପରେ ହେଲା ସ୍ପିରିଚୁଆଲ ଭିଜନ, ଆତ୍ମିକ ଦର୍ଶନ। ଲେଖା ହଉଛି ହିତୋପଦେଶ 29:18, "Where there is no vision, people perish." ଦର୍ଶନ ଲୋକ ବିନଷ୍ଟ ହେବେ। ମୋର ଏଇ ଅନେକ ଦିନର 10 ମାସ ଆଉ 14 ଦିନର ଅସୁସ୍ଥତା ମଧ୍ୟରେ କିପରି ପ୍ରଭୁ ମୋତେ ଦର୍ଶନ ଦେଲେ, ସେଇ ସ୍ୱପ୍ନରେ ମୋର ସେ ମୃତ୍ୟୁଦଣ୍ଡକୁ ମୁଁ ବାନ୍ଧୁଛି, ଆଉ ମୋତେ ମୃତ୍ୟୁଦଣ୍ଡ ଦିଆ ହେଇପାରୁନାହିଁ। ଯେତେବେଳେ ତଣ୍ଟିରେ ଛୁରୀ ଲଗା ହେଇଛି, ସେ ଆଦେଶ ଦେଲେ, କିନ୍ତୁ ସେଟା କିଛି କାମ କଲା ନାହିଁ। କିଛି ସମୟ ପରେ ସେ ମୁଖ୍ୟ ଲୋକ ଟାଇମ୍ ଓଭର କହିଲେ, ମୋତେ ଛାଡ଼ି ଦିଆହେଲା। ଲିଷ୍ଟରେ ଅନେକଙ୍କର ନାଁ ଆଉ ଫଟୋ ମୋର ମଧ୍ୟ ଥିଲା। କେତେ ଲୋକ ଚାଲି ଯାଇଛନ୍ତି, ମୋ ତଳକୁ ଅଛନ୍ତି, କେତେ ଲୋକ ଯିବେ। ମୁଁ ଅଛି, ମୁଁ ବଞ୍ଚିଛି। ମୃତ୍ୟୁ ମୋ ସାମ୍ନାକୁ ଆସିଥିଲା। ଏଇପରି ଗୋଟେ ଭିଜନ ଦେଖିଲା ପରେ ଆହୁରି ମୁଁ ଷ୍ଟ୍ରଙ୍ଗ। ମୁଁ ତ ସେ ଭିଜନ ନ ଦେଖିଲେ ମଧ୍ୟ ମୁଁ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଶ୍ୱାସଟା ଏମିତି ଭାବରେ ମୋ ପାଖରେ ଅଛି, କିଛି ଭିଜନ ମତେ ନ ମିଳୁ, ମୁଁ ବିଶ୍ୱାସରେ ଚାଲିବି। ମାତ୍ର ପ୍ରଭୁ ସନ୍ତୁଷ୍ଟ ଯେତେବେଳେ ଭିଜନ ଦେଲେ, ମୋ ବିଶ୍ୱାସଟା ଆହୁରି ମଜବୁତ ହେଇଗଲା। ଏମିତି କଥା ପ୍ରଭୁ ଦେଖିଲେ ପରା। ତେଣୁକରି ସେଇ ମୁହୂର୍ତ୍ତରେ ଯେତେବେଳେ ମୋ ପ୍ରାଣ ଚାଲି ଯାଉଛି, ଆଉ ସମସ୍ତେ ଘରେ ସମସ୍ତେ ନିକଟ ଅଛନ୍ତି, ମୋ ସ୍ତ୍ରୀ ସେ ରୋଜାଲିନ ଅଛି, ମିଲି ଅଛି, ମୋ ନାତି, ଆଉ ସେ ଆରିୟନ ସେ ମଧ୍ୟ ଅଛି, ଆଉ ତାର ବାପା ସେ ନୂତନ ସେ ଅଛି, କମଲ ମଧ୍ୟ ଅଛି। ସମସ୍ତେ ଏମିତି ହେଲା ବେଳେ ବିଶେଷ କରି ମା ଝିଅ କାନ୍ଦିବାକୁ ଲାଗିଲେ। ଆଉ ସେ ମୋ ସ୍ତ୍ରୀ ରୋଜାଲିନ ସେ କହୁছে, "ଆଜ୍ଞା ଛାଡ଼ିକି ଯିବନି, ଆଜ୍ଞା ଛାଡ଼ିକି ଯିବନି।" ମୋର ଲାଷ୍ଟ ମୋମେଣ୍ଟ ପ୍ରାୟ 5 ମିନିଟ୍ କ'ଣ ପରେ ମୁଁ କହିଲି, ମୁଁ ବଞ୍ଚିବି, ମୁଁ ମରିବି ନାହିଁ। ମୋର ସ୍ୱପ୍ନ ପୁଣି ମନେ ପଡ଼ିଲା। ମରିଥିଲେ ମରିଥାନ୍ତି, ଯାଇଥାନ୍ତି ସ୍ୱର୍ଗକୁ, ହଟିବାର ନାହିଁ, ପଛଘୁଞ୍ଚା ଦେବାର ନାହିଁ। ମାତ୍ର ଏଇ ଦର୍ଶନଟା କ'ଣ କଲା? ମୋତେ ଆହୁରି ଟାଣ, ଆହୁରି ମଜବୁତ କଲା। ଆପଣଙ୍କୁ ସେମିତି ହବ। ବିଶ୍ୱାସରେ ଆହୁରି ମଜବୁତ ହେବା ପାଇଁ ହେଲେ ଦର୍ଶନ ଦରକାର। ପ୍ରଭୁ ଆପଣଙ୍କ କଥା କହିବାକୁ ହବ, ସ୍ୱପ୍ନ ଦର୍ଶନ ଆସିବାକୁ ହବ। ଶୁଦ୍ଧ ଚିତ୍ତ ଲୋକ ଈଶ୍ୱରଙ୍କ ଦର୍ଶନ ପାଇବେ।
ପବିତ୍ର ହୁଅନ୍ତୁ, ସିଦ୍ଧ ହୁଅନ୍ତୁ, ପ୍ରଭୁ ଆପଣଙ୍କ ସାଙ୍ଗରେ କଥା କହିବେ। ଥରକୁ ଥର ପ୍ରଭୁ ଯୀଶୁଙ୍କର ଏଇ ଅଳ୍ପ ଦିନ ତଳେ, ଦିନେ ଦୁଇ ଦିନ ତଳେ ପ୍ରଭୁ ଯୀଶୁଙ୍କ ଆଉ ସ୍ୱୟଂ ସ୍ୱର୍ଗରେ ଦେଖି କେମିତି ତାଙ୍କର ପାଦ ଧରି ମୁଁ ପ୍ରଣାମ କରୁଛି। ଆଉ ସେତେବେଳେ ମୁଁ ଭାବୁଛି ଅନେକ ଥର ପ୍ରଭୁଙ୍କୁ ଦେଖିଛି ଆଉ ତାଙ୍କ ପାଦ ବି ପ୍ରଣାମ କରିଛି, ସେ କଣ୍ଟାର ଚିହ୍ନଟା ଦେଖିନାହିଁ। ଜଣେ ଲୋକ କହିଥିଲେ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କଲେ ତାଙ୍କ ପାଦରେ ସେ କଣ୍ଟାର ଚିହ୍ନ ଦେଖିଲେ କି? ମୁଁ କହିଲି, ସେଇଟାକୁ ମୁଁ ନଜର କରିନାହିଁ, ମତେ ଯୀଶୁଙ୍କୁ ଦେଖିବାର ଥିଲା। ଆଉ ପ୍ରଭୁ ଦେଖାଦେଲେ, ମୋ ମୁଣ୍ଡରେ ହାତ ରଖି କଥା ହେଲେ, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି, ଯାହା ଦରକାର ତାହା ମାଗ। ଏଇଟା ମୁଁ ଚାହୁଁଥିଲି, ଯଥେଷ୍ଟ ହେଲା। ଆଉ ସେ ଦର୍ଶନ ସତ ମୁଁ ଜାଣୁଛି, ସେଇଟା କେମିତି ମୋର ମନେ ପଡୁଛି, ମୁଁ ଟିକେ ସେ ଚିହ୍ନ ଦେଖନ୍ତି। ସ୍ପଷ୍ଟ ରୂପେ ଯୀଶୁଙ୍କର ଦୁଇଟା ପାଦରେ କଣ୍ଟା ମରା ହେଇଥିବାର ଚିହ୍ନ ଦେଖାଯାଉଛି। ମୁଁ ଦେଖିଲି, ଛୁଇଁଲି, ମୁଣ୍ଡ ଲଗେଇଲି, ପ୍ରଣାମ କଲି। ଆଉ କହିଲି ଆଣ୍ଠେଇକି, ଯୀଶୁ ଠିଆ ହେଇଛନ୍ତି, ଯାଉଥିଲେ କିନ୍ତୁ ଠିଆ ହେଇଗଲେ। କହିଲି, ଆଉ ଯେଉଁ ଆତ୍ମିକ ଦାନ ସବୁ ମୋତେ ଦେଇଛ, ଆତ୍ମାଙ୍କର 9ଟା ଦାନ ବିଶେଷ ଭାବରେ, ତାକୁ ଯେପରି ମୁଁ ଆଉ ଯଥାର୍ଥ ଭାବରେ ଯତ୍ନ ସହକାରେ ଆଉ ଯଥେଷ୍ଟ ରୂପେ ବ୍ୟବହାର କରିବି, ମୋତେ ସେପରି ଅନୁଗ୍ରହ ସେଇ ଶକ୍ତି ଦିଅ। ମୁଣ୍ଡରେ ହାତ ରଖିଲେ ଆଉ କହିନାହାନ୍ତି, କିନ୍ତୁ ତାଙ୍କର ଭାବ ପ୍ରକାଶ କରିବାଟା ମୁଁ ଜାଣିଲି। ବ୍ୟବହାର ଦିଆହେଇଛି ତ ବ୍ୟବହାର। ପ୍ରଭୁଙ୍କର ଧନ୍ୟବାଦ, ଯେପରିକି ମୋର ମିନିଷ୍ଟ୍ରିଟା ଆଉ ଯଥେଷ୍ଟ ଭାବରେ ପ୍ରାକ୍ଟିକାଲି ବଢିଯିବ। ମୁଁ ପ୍ରାର୍ଥନା କରୁଥିବି, ବାକ୍ୟ ପ୍ରଚାର କରୁଥିବି, ହସ୍ତାର୍ପଣ କରୁଥିବି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପରଭାଷା କହୁଥିବେ, ଭାବବାଣୀ କହୁଥିବେ, ଆତ୍ମାରେ ଜଳୁଥିବେ। ଏଇଟା ମୁଁ ଚାହୁଁଛି। ଏଇଟା ମୋର ଆରମ୍ଭରୁ ଥିଲା, ଏବେ ଅଛି, ଆଗକୁ କେମିତି ମୋର ବଢିବ ଏ ଚିନ୍ତାଟା। ଭିଜନ ଦରକାର, ସ୍ପିରିଚୁଆଲ ଭିଜନ, ଆତ୍ମିକ ଦର୍ଶନ ଆପଣ ପଢିବେ। ଦେନ୍ ସ୍ପିରିଚୁଆଲ ଲାଇଫ, ଆତ୍ମିକ ମନ, ଆତ୍ମିକ ଜୀବନ। ଆପଣ ଯଦି ଜାଗତିକ ମନା ହେବେ, କେମିତି ମୁଁ ବଡ଼ ଲୋକ ହେବି, ବହୁତ ପାଠ ପଢ଼ିବି, ବଡ଼ ଚାକିରି କରିବି, ଘର ଦ୍ୱାର କରିବି, ଷ୍ଟାଟସ୍ କରିବି, ତାହେଲେ ଆପଣ ଜାଗତିକ ଲୋକ, ଟେମ୍ପୋରାଲ ପର୍ସନ। ଆପଣଙ୍କର ଆତ୍ମିକ ବିଷୟ ସହିତ ସମ୍ପର୍କ କିଛି ନାହିଁ। ଶାରୀରିକ ଭାବ ମୃତ୍ୟୁଜନକ, ଆତ୍ମିକ ଭାବ ଜୀବନ ଶାନ୍ତିଦାୟକ। ସ୍ପିରିଚୁଆଲ ଲୋକ, ଆତ୍ମିକ ଲୋକ ଭାବ ଗିର୍ଜା ପ୍ରାର୍ଥନାରେ ମନ ଲଗେଇବାକୁ, ପ୍ରଭୁଙ୍କ ଲୋକମାନଙ୍କର ସଂସ୍ପର୍ଶରେ ଆସିବାକୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରିବାର ଗୋଟେ ଚିନ୍ତାର ମନୋବୃତ୍ତି ଥିବାକୁ, ପ୍ରଭୁଙ୍କର ବାକ୍ୟକୁ ସଫଳ କରିବା, ମାନିବା, ଆଜ୍ଞା ପାଳନ କରିବା, ସେଇ ପ୍ରକାର ଗୋଟେ ଚିନ୍ତା ଥିବାକୁ। ବାକ୍ୟ ଶୁଣୁଛନ୍ତି, ଆରେ ଏଇଟା ମୁଁ ଜାଣିନଥିଲି, ଏଇଟା ବାକ୍ୟ ଆଉ ଏ କଥା କୁହାହେଲା, ଏ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ, ଠିକ ଅଛି, ମୁଁ ଏଇଟା ଗ୍ରହଣ କଲି। ସେତେବେଳେ ପ୍ରକୃତରେ ଆପଣଙ୍କର ଆତ୍ମିକ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ଦେଖାଯିବ। ଶୁଣିଲେ, ଚୁପଚାପ ହେଇକି ଚାଲିଗଲେ, ତାର କୌଣସି ପ୍ରଭାବ ପଡ଼ିଲାନି, ଆପଣ ସ୍ପିରିଚୁଆଲ ଲୋକ ହେଇପାରିବେନି କେବେ। ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବନି। ଆପଣ ବାକ୍ୟକୁ ତୁଚ୍ଛ କଲେ। ସାମୁଏଲ ଭବିଷ୍ୟତ ବକ୍ତା କ'ଣ କହିଲେ? ଆଉ ସେ ସାଉଲ ରାଜାଙ୍କୁ, ଇସ୍ରାଏଲ ଯେ ପ୍ରଥମ ରାଜା ହେଲେ, ତୁମେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କଲ, ତେଣୁ ସଦାପ୍ରଭୁ ତୁମକୁ ତୁଚ୍ଛ କରିଛନ୍ତି, ତମ ଜାଗାରେ ଅନ୍ୟ ଜଣକୁ ନେଇଛନ୍ତି। ସେମିତି କରନ୍ତୁ ନାହିଁ, ଭଲ ହବ ନାହିଁ। ତେଣୁ ଏଇ କେତେଟା ବିଷୟ ମନେ ରଖନ୍ତୁ, ଆପଣଙ୍କୁ ସାହାଯ୍ୟ କରିବ, ଆପଣ ବିଶ୍ୱାସରେ ଆଗକୁ ବଢ଼ିପାରିବେ। ଏଇଟା ଏ ବିଶ୍ୱାସରେ ଚାଲିବା, ଏଇଟା ଆଦୌ ଆଦୌ ଆଉ ଆଦୌ ସହଜ ବିଷୟ ନୁହେଁ। ସବୁଠାରୁ କଷ୍ଟକର ବିଷୟ ହେଲା ମଣିଷ ପାଇଁ ଜଗତରେ ବିଶ୍ୱାସରେ ଚାଲିବା। ମାତ୍ର ବିଶ୍ୱାସୀ ପାଇଁ ସବୁ ସମ୍ଭବ। ତେଣୁ କେମିତି ସମ୍ଭବ ସହଜ ହେଇପାରିବ, ତାର କେତେଟା କଥା ମୁଁ କହିଲି। ପ୍ରଥମେ କହିଲି ସ୍ପିରିଚୁଆଲ ଚର୍ଚ୍ଚ, ଆତ୍ମିକ ମଣ୍ଡଳୀ ନିହାତି ଦରକାର। ଆପଣ ଯୋଉ ମଣ୍ଡଳୀରେ ଅଛନ୍ତି, ଯଦି ପ୍ରକୃତ ସ୍ପିରିଚୁଆଲ ଆତ୍ମିକ ମଣ୍ଡଳୀ ନଥିବ, ଆପଣ ଆତ୍ମିକ ଜୀବନ କେବେ ବଢିବେ? ବିଶ୍ୱାସରେ ବଢିବା ପାଇଁ ସ୍ପିରିଚୁଆଲ ଚର୍ଚ୍ଚ, ସ୍ପିରିଚୁଆଲ ମ୍ୟାନ୍ କହିଲି, ଆତ୍ମିକ ଲୋକ, ପ୍ରଭୁଙ୍କର ଜଣେ ଆହ୍ୱାନ ପ୍ରାପ୍ତ ଲୋକ, ନିଜ ଇଚ୍ଛାରେ, ମଣିଷ ଇଚ୍ଛାରେ ନାହିଁ। ଇଏ ଭଲ ଲୋକ, ଭଲ କଥା କହେ, ଭଲ ଶିକ୍ଷା ଦିଏ, ସବୁ ଏସବୁ କିଛି କାମ ଦେବ ନାହିଁ। ପ୍ରଭୁଙ୍କର ଆହ୍ୱାନ ଥିବାକୁ, ପ୍ରଭୁ ତାକୁ ଡାକିଥିବାକୁ, ତାଙ୍କୁ ଡାକିଥିବାକୁ, ତାପରେ ତାଙ୍କ ଜୀବନଟା ଭିନ୍ନ ପ୍ରକାର ହେଇଯିବ। ସେ ଲୋକ ପ୍ରଭୁ ଆପଣା ଦାସର ବାକ୍ୟ ଦୃଢ଼ କରନ୍ତି, ଆପଣା ଦାସର ବାକ୍ୟ, ଅନ୍ୟମାନଙ୍କର ନାହିଁ। ଲୋକ ତ ନିଜ ନିଜ କୁହନ୍ତି ମୁଁ ପ୍ରଭୁଙ୍କ ଦାସ କି ଆଉ କ'ଣ କଣ, ପ୍ରଭୁ କହିଲେ ହବ ନା। ସ୍ପିରିଚୁଆଲ ମ୍ୟାନ୍, ସ୍ପିରିଚୁଆଲ ପାୱାର କହିଲି, ପବିତ୍ର ଆତ୍ମାରେ ନିହାତି ପୂର୍ଣ୍ଣ ହବାକୁ ହବ, ପରଭାଷା ଯଥେଷ୍ଟ କହିବାକୁ ହବ, ଆଉ ଆତ୍ମିକ ଦାନ ଗୁଡାକ ମଧ୍ୟ ରହିଛି। ଦେଖିବେ ଆପଣ ବିଶ୍ୱାସରେ ମଜବୁତ ହେବେ। ଧର୍ମ ଜୀବନ ଆରମ୍ଭରେ ମତେ ପବିତ୍ର ଆତ୍ମା ଦରକାର, ମୁଁ ଲାଗି ପଡ଼ିଲି। ପ୍ରଥମେ ବାଇବେଲ ବାଇହାଟ କଲେ କ'ଣ ହବ? ଶିଷ୍ୟମାନେ ତ ଯୀଶୁଙ୍କ ସ୍ୱୀକାର କରି ଚାଲି ଯାଇଥିଲେ। ସ୍ପିରିଚୁଆଲ ପାୱାର, ସ୍ପିରିଚୁଆଲ ବୁକ୍ କହିଲି, ଆତ୍ମିକ ଆଉ ପୁସ୍ତକ, ସେଟା ହେଲା ବାଇବେଲ। ଆପଣ ବହୁତ ଡିପ୍ ଷ୍ଟଡି କରିବାକୁ ହବ ବାଇବେଲ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଯାହା ଖଟଗଡ଼ ତୀକ୍ଷ୍ଣ, ବଦଳି ଯିବେ ଆପଣ। ସେ ବିଶ୍ୱାସର ଅନେକ ବିଷୟ ଦେଖିବେ, ଏକ୍ସାଇଟେଡ୍ ହେବେ, ସେ ଅନୁସାରେ କରିବା ପାଇଁ ଚାହିଁବେ। ମୁଁ ଯେତେବେଳେ ପଢେ ସେ ବିଶ୍ୱାସ କଥା, ଏକ୍ସାଇଟେଡ୍ ହେବେ। ଏବେ ଦାଉଦ ଏମିତି କଲେ, ଆଉ ମୋଶା ଏପରି କଲେ, ଯିହୋଶୂୟଙ୍କ ଦ୍ୱାରା ଏପରି ଭାବରେ ହେଲା, ଅବ୍ରାହମ ଏପରି କହିଲେ, ଏପରି ସବୁ ପିତର ପାଉଲ ସବୁ କହିଲେ, ମୁଁ କାହିଁ କରିବିନି, ମୁଁ କାହିଁ କରିବିନି, ମୁଁ ମଧ୍ୟ କରିବି, ମୋ ଦ୍ୱାରା ବି ଏପରି ହେବା ଦରକାର। ଏକ୍ସାଇଟେଡ୍ ହେବେ ଆପଣ ବାରମ୍ବାର ପ୍ରଭୁ ବାକ୍ୟ ପଢ଼ିବା ଦ୍ୱାରା। ସ୍ପିରିଚୁଆଲ ଗ୍ରୋଥ ଆଣ୍ଡ ସ୍ପିରିଚୁଆଲ ଭିଜନ, ଆତ୍ମିକ ଦର୍ଶନର କଥା କହିଲି। ଆଉ ଯୋଉ ଦର୍ଶନ ପାଇଲେ ଆଉ ଆପଣଙ୍କର ବିଶ୍ୱାସଟା ଆହୁରି ଆହୁରି ଅଧିକ ବଢ଼ିଯିବ, ଆପଣ ଆଗକୁ ଚାଲିବେ। ମାତ୍ର ଏ ଆସା ରାଜା ଯେ ବିଶ୍ୱାସରେ ଚାଲୁଥିଲେ, ଶେଷରେ ମଣିଷ ଉପରେ ନିର୍ଭର କଲେ। ଜଣେ ପ୍ରଭୁଙ୍କ ଲୋକ ଆସି କହିଲେ, ତୁମେ ଅଜ୍ଞାନର କାର୍ଯ୍ୟ କର। ଆପଣ କଣ ବିଶ୍ୱାସରେ ଚାଲୁଥିଲେ, ଆଜି ବିଶ୍ୱାସରେ ଚାଲୁନାହାନ୍ତି? ତାହେଲେ ଆଜି ଯୋଉ ଆଉ ଦର୍ଶକ, ସେ ହନାନୀ ନାମକ ଏକ ଦର୍ଶକ ଆଉ କଣ କଲେ ନା, ସେ ଆସା ରାଜାଙ୍କୁ ଆସି କହିଲେ, ତୁମେ ଅଜ୍ଞାନର କର୍ମ କଲ। ଆଜି ସେ ହନାନୀଙ୍କର ଆତ୍ମା ଆପଣଙ୍କୁ କହୁଛନ୍ତି, ତୁମେ ଅଜ୍ଞାନର କାର୍ଯ୍ୟ କରିଛ, ଆଉ ଏଣିକି ତମ ପାଇଁ କଣ ହବ? ଯୁଦ୍ଧ ଘଟିବ, ତୁମର ମଙ୍ଗଳ ହବ ନାହିଁ, ପ୍ରଭୁ ମଙ୍ଗଳ କରିବେ ନାହିଁ। ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଯଦି ପ୍ରଭୁଙ୍କୁ ଆମେ ଜାଣିଛୁ, ଗ୍ରହଣ କରିଛୁ, ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଇଚ୍ଛା ସଫଳ କରିବାକୁ, ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ, ନିଜ ଇଚ୍ଛାରେ ନାହିଁ। ଏଇଟା ମୁଁ କରିସାରିଛି ଅନେକ ଆଗରୁ, ସମର୍ପଣ କରିଦେଇଛି ପ୍ରଭୁ, ମୁଁ ବଞ୍ଚିବି ତୁମ ଇଚ୍ଛା ସାଧନ କରିବା ପାଇଁ, ମୋ ଇଚ୍ଛା ନାହିଁ। 100କୁ 100 ଏଇଟା ମୋର ପ୍ରତିଦିନର ପ୍ରାର୍ଥନା। ପ୍ରଭୁ ଯେପରି ଆଉ ତୁମର ସଂକଳ୍ପ ମୋ ଜୀବନରେ ସଫଳ ହେବ, ଆଉ ସମସ୍ତ ତୁମର ମନର ମତ ଲୋକ ମୁଁ ଯେପରି ହେଇପାରିବି ଦାଉଦଙ୍କ ପରି, ନିଜ ଇଚ୍ଛା ସାଧନ କରି ସମସ୍ତ ବିଷୟରେ ତୁମର ଇଚ୍ଛା ସଫଳ କରିବା ଦ୍ୱାରା ଏପରି ମୋତେ ଆଉ ସାହାଯ୍ୟ କର। ଗୋଟିଏ ବିଷୟରେ ମୁଁ ଯେପରି ଉଣା ପଡ଼ିବି ନାହିଁ, 100କୁ 100 ଗୋଟିଏ ବିଷୟ ଯେପରି ମୋର ଉଣା ପଡ଼ିବ, ମୋର ପ୍ରତ୍ୟେକ ଦିନର ପ୍ରାର୍ଥନା। ଆପଣଙ୍କୁ ମଧ୍ୟ ସେପରି କରିବାକୁ ହେବ। ଯଦି ଚାହୁଁଛନ୍ତି ଈଶ୍ୱରଙ୍କର ମଣିଷ ମନର ମତଲବ ହେବାକୁ, ନିଜ ମନର ସବୁ ପ୍ଲାନ୍ ହଟେଇ ଦିଅନ୍ତୁ, ତାହେଲେ ହେଇଯିବେ ଈଶ୍ୱରଙ୍କର ମନର ମତଲବ। ନିଜର ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତୁ, ଏଇଟା ମୋତେ କରିବାକୁ ହବ ତ ବୋଲେ ଆପଣ ନାହାନ୍ତି ସେ ରାସ୍ତାରେ। ଯଦି ପାରିବେ ସେପରି କରନ୍ତୁ, 100କୁ 100 ହଟେଇ ଦିଅନ୍ତୁ। ଆଉ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ସଂକଳ୍ପ, ପ୍ରଭୁଙ୍କ ଯୋଜନା ଆପଣଙ୍କର ଚିନ୍ତା, ସଂକଳ୍ପ, ଯୋଜନାର ବହୁ ଉର୍ଦ୍ଧ୍ୱରେ ଅଛି। ମଣିଷ ଚିନ୍ତା କରିପାରିବନି, ଭାବି ପାରିବନି, ତାଙ୍କର ବୁଦ୍ଧି ମନୁଷ୍ୟ ବୋଧର ଅଗମ୍ୟ। ଶେଷରେ ସ୍ୱୀକାର କରିବାକୁ ପ୍ରକୃତରେ ପ୍ରଭୁ ତୁମର ସଂକଳ୍ପ, ତୁମର ମାର୍ଗ, ମୋର ସଂକଳ୍ପ ମୋର ମାର୍ଗ ଠାରୁ ଉଚ୍ଚତର, ପୃଥିବୀର ଆକାଶ ମଣ୍ଡଳ ଯେମନ୍ତ ଉଚ୍ଚ ତେମନ୍ତ ଉଚ୍ଚ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବା ଶାକାଲାରବାଣୀ ଆଦାରବାଣୀ ଖାରବାନ୍ଦାଦାରବା। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ପ୍ରଭୁ ଆଜିର ସମ ସୁଯୋଗ ନିମନ୍ତେ ଧନ୍ୟବାଦ କରୁଛୁ। ଉଦାରବାଣୀ ଖାରବତ୍ରମାନେ କାରବନ୍ଦଲରବା। ପ୍ରଭୁ ଲେଖା ଅଛି, ଏହି ଲୋକ ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା, ଦୁଃଖୀ ଚୂର୍ଣ୍ଣମନ ଆମ୍ଭ ବାକ୍ୟରେ କମ୍ପମାନ ହୁଏ। ଯିଏ ଭୟ କମ୍ପର ସହିତ ଏ ବାକ୍ୟ ଗ୍ରହଣ କରୁଛି, ବର୍ତ୍ତମାନ ତୁମର ଦୃଷ୍ଟି ତା ଉପରେ। ବିଶ୍ୱାସରେ ଚାଲିବା କେତେ ଉତ୍ତମ ଆଉ କେତେ ଆବଶ୍ୟକ, କାରଣ ବର୍ତ୍ତମାନ ଜଗତର ପରିସ୍ଥିତି ଏତେ ଭୟଙ୍କର ଯେ ପ୍ରଭୁଙ୍କ ଛଡ଼ା ଆଉ ମନୁଷ୍ୟ ଜୀବନ ଆଉ ପ୍ରଭୁ ଜଗତରେ କାଟିବା ଆଦୌ ସହଜ ନାହିଁ। ଭୟଙ୍କର ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି ହେଉଛି। ଯୁଦ୍ଧ ଗୁଡାକ କି ମହାବିନାଶ କରି ଚାଲୁଛି ପ୍ରଭୁ ଦେଶ ଦେଶମାନଙ୍କରେ। ଆଉ ସମସ୍ତଙ୍କ ଭିତରେ ତ ଗୋଟେ ଭୟ ବି ଆସିଲାନି, ତୃତୀୟ ବିଶ୍ୱଯୁଦ୍ଧ ହବ କହି। ଏପରି ବର୍ତ୍ତମାନ ଜଗତର ଦେଶ ଗୁଡାକ ଅସ୍ତ୍ର ଶସ୍ତ୍ର, ଯୁଦ୍ଧ ଅସ୍ତ୍ର ଶସ୍ତ୍ର ଗୁଡାକରେ ନିଜ ନିଜକୁ ପ୍ରସ୍ତୁତ କରିଛନ୍ତି ଯେ ଯଦି ସେସବୁ ବ୍ୟବହାର କରାଯାଏ, ମୁହୂର୍ତ୍ତକେ ସମୟ ଲାଗିବନି, ନିମିଷକେ ଏ ସୃଷ୍ଟି ପ୍ରଳୟ ହେଇଯିବ। ମାତ୍ର ତାହା ହବାକୁ ତୁମେ ଦବ ନାହିଁ, ଯାହା ତୁମ ଇଚ୍ଛା ତାହା ହିଁ ହବ। ସ୍ୱର୍ଗ କର୍ତ୍ତୃତ୍ୱ କରେ। ହାଲେଲୁୟା। ଉଦାରବାଣୀ ଖାରବା ସାକାଲାର। ତଥାପି ତୁମ ବାକ୍ୟ କହେ, ଏହା ଜାଣିଥାଅ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ସୃଷ୍ଟି ଆରମ୍ଭରୁ ଘଟି ନାହିଁ, ଘଟିବ ନାହିଁ। ଯେଉଁମାନଙ୍କର କପାଳରେ ମୁଦ୍ରାଙ୍କ ଥିବ ସେମାନେ କେବଳ ରକ୍ଷା ପାଇବେ, ଅନ୍ୟମାନେ ପାଇବେ ନା। ଆମମାନଙ୍କୁ ସେଥିପାଇଁ ତୁମେ ବିଶେଷ ଭାବରେ ଦୟା ଓ ଲର୍ଡ have mercy on us. ବିଶ୍ୱାସରେ ଆମମାନଙ୍କୁ ଚାଲିବାକୁ ହବ। ମାତ୍ର ଲେଖା ହଉଛି, କେହି କେହି ବିଶ୍ୱାସ ତ୍ୟାଗ କରିବେ, ଏପରି ସମୟ ଆସିଯାଇଛି। ଆଉ ପୁନର୍ବାର ପ୍ରଭୁ ଯୀଶୁ ନିଜେ କହିଲେ, ମନୁଷ୍ୟ ପୁତ୍ର ଯେତେବେଳେ ଆସିବେ ସେ କଣ ବିଶ୍ୱାସ ଦେଖିବେ କି ପୃଥିବୀରେ? ହେ ପ୍ରଭୁ, ତୁମ ନାମର ଧନ୍ୟବାଦ। ମାତ୍ର ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଲଜ୍ଜିତ ହେବେ ନାହିଁ, ଆଉ ସେମାନେ କଣ ବରଂ ଈଶ୍ୱରଙ୍କ ମହିମା ଦେଖିବେ। ଯେଉଁମାନେ ବିଶ୍ୱାସରେ ଚାଲନ୍ତି ସେମାନଙ୍କୁ ମନେ ରଖିବାକୁ ହେବ ଯିଶାଇୟ 28:16 ଅନୁସାରେ, ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ। ରବାନୀ ଖାରବା ଶାକା ରବାନୀ ଖାରବତ୍ରମା। କାରଣ ପ୍ରଭୁଙ୍କର ସମୟ ପହଞ୍ଚିଲେ ପ୍ରଭୁ କାର୍ଯ୍ୟ କରନ୍ତି, ଆଉ ସେ ଆପଣ ଅପେକ୍ଷା କରି ପକ୍ଷରେ ଆଉ ତାହା ଆଉ କେହି ଅନ୍ୟଥା କରିପାରେ ନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା ଆପଣାକୁ ପରୀକ୍ଷା କରୁ କରୁ ତୁମର ବାକ୍ୟକୁ ଗ୍ରହଣ କରି ବିଶ୍ୱାସରେ ଚାଲିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରିକି ଆମମାନଙ୍କୁ କୁହାଯିବ ନାହିଁ, ତୁମେ ଅଜ୍ଞାନର କାର୍ଯ୍ୟ କରିଛ, ଏହି ସମୟଠାରୁ ତୁମ ପ୍ରତି ଯୁଦ୍ଧ କର। ସେ ଯୁଦ୍ଧ ଆସେ, ଯୁଦ୍ଧରେ ଅନେକ ପ୍ରାର୍ଥନା କଲେ ସେ ଯୁଦ୍ଧରେ ଜୟ ମିଳିବ ନାହିଁ, କାରଣ ପ୍ରଭୁ ଦେଖିବେ ତ ଅଜ୍ଞାନର କାର୍ଯ୍ୟ କରୁଛି, ଏ ତ ମଣିଷ ଉପରେ ନିର୍ଭର କରୁଛି, ପ୍ରଭୁଙ୍କ ଉପରେ ନିର୍ଭର କରୁନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସତ୍ୟ ବାକ୍ୟ ଜାଣିନାହାନ୍ତି, ସେମାନେ ଆଉ ସିନା ଗୋଟିଏ ପ୍ରକାର ସେମାନଙ୍କ ବିଷୟରେ ବିଚାର କରାଯିବ ତ ଜାଣିନାହାନ୍ତି। ଯେ ଜାଣି ଜାଣି ପ୍ରହାର୍ଯ୍ୟ କର୍ମ କରେ, ସେ ବହୁତ ପ୍ରହାର ପ୍ରହାରିତ। ଆସା ଜଣେ ଧାର୍ମିକ ଲୋକ ଥିଲେ, ସଦା ପ୍ରଭୁଙ୍କ ଦୃଷ୍ଟି ଉତ୍ତମ କର୍ମ କରୁଥିଲେ, ମାତ୍ର ତାଙ୍କର ଯେତେବେଳେ ସେ ବିଶ୍ୱାସ ଚାଲିଲେ ନାହିଁ, ଆଉ ପ୍ରଭୁ ତାଙ୍କ ଜୀବନରେ କେତେ କାର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେଥିପାଇଁ ପ୍ରଭୁଙ୍କର ଆଉ କ୍ରୋଧ ତାଙ୍କ ଉପରେ ବର୍ତ୍ତିଲା। ତେଣୁ ଯଦି ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ପ୍ରାର୍ଥନା ଉତ୍ତର ଦେଇଛନ୍ତି, ତାହେଲେ ଆମମାନଙ୍କୁ ଆଉ ସବୁବେଳେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଚାଲିବାକୁ, ଯେପରି ଦାଉଦ କଲେ, ଯେଉଁ ପରମେଶ୍ୱର ମୋତେ ସେ ସିଂହ ଭାଲୁଠାରୁ ଉଦ୍ଧାର କରିଛନ୍ତି, ଅସୁନ୍ନତ ପଲେଷ୍ଟୀୟ ଠାରୁ ମଧ୍ୟ ଉଦ୍ଧାର କରିବେ, ଆଉ ସେ ତାକୁ ବଦ୍ଧ ଉଦାରବାଣୀ ଖାରବା ତ୍ରମାନା କାରବା ଉରାବା ସକାଲା ରବାନୀ ଖାରବା ଉଦାରବାଣୀ ଖାରବା ସବାରି ଆଲ୍ଲା ରବାନୀ ଖାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠାନ୍ତୁ ସମସ୍ତେ। I belong to the God of the mountain. I belong to the God of the sea. I belong to the God of the universe, and He belongs to me. I belong to the God of the mountain. I belong to the God of the sea. I belong to the God of the universe, and He belongs to me. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସର୍ବୋତ୍ତମ